So hello students, welcome again to our channel Quick Notes. Myself Parmeshwar Sahu. ତ ପିଲାମାନେ, ତୁମମାନଙ୍କ ପାଇଁ ଅନୁଶୀଳନୀ 1 ବିର 1ରୁ 3 ନମ୍ବର ଯାଏ ସବୁ ଅଙ୍କ ମୁଁ ଅଲରେଡ଼ି କଷି ଦେଇଛି। ଯେଉଁମାନେ ବି ଦେଖିନାହ ସେ ଭିଡ଼ିଓଟି, ପ୍ରଥମେ ସେଇଟାକୁ ଦେଖିନିଅ। ସେଇଟା ହେଉଛି ପାର୍ଟ 2 ଥିଲା। ତ ବର୍ତ୍ତମାନ ଆଜି ଆମେ 4 ନମ୍ବରଠୁ ଆରମ୍ଭ କରିବା। 4 ନମ୍ବରରେ କ୍ୱେଶ୍ଚିନ୍ କ'ଣ ଦେଇଛି ନା, ନିମ୍ନଲିଖିତ ସମୀକରଣମାନଙ୍କର ସମାଧାନ କର। ତ ପିଲାମାନେ, ଏଇଠି ଆମେ ଯେଉଁ ଇକ୍ୱେସନ୍ ଦୁଇଟା ଦେଇଛି, ଆକୁ ଆମେ ତିନି ପ୍ରକାର ସମାଧାନ କରିବା ଶିଖିଲେ। 1ରୁ 3 ନମ୍ବର ଯାଏ ଥିଲା, ଯେଉଁଟା ପୂର୍ବ ଭିଡ଼ିଓରେ ଅଛି। ଗୋଟେ ଥିଲା ପ୍ରତିକଳ୍ପନ, ଗୋଟେ ଅପସାରଣ, ଆଉ ଗୋଟେ ହେଉଛି ବଜ୍ର ଗୁଣନ। ତ ବର୍ତ୍ତମାନ ଆମେ ସେଇ ତିନିଟା ମେଥଡ଼ରୁ ଯେକୌଣସି ମେଥଡ଼କୁ ମଧ୍ୟ ୟୁଜ୍ କରି ଏଠି କ'ଣ କରିପାରିବା ନା ଇକ୍ୱେସନ୍କୁ ସଲ୍ଭ କରିପାରିବା। ତ ବର୍ତ୍ତମାନ ଏଇ ପ୍ରକୃତିରେ ଏଇ ଯେଉଁ ଇକ୍ୱେସନ୍ ଦୁଇଟା ଦେଖୁଛ ପିଲାମାନେ, ଇଏ ପ୍ରକୃତିରେ ଏକଘାତୀ ଇକ୍ୱେସନ୍ ନୁହଁ, ଏଇଟା ଦ୍ୱିଘାତୀ ଇକ୍ୱେସନ୍। ତ ବର୍ତ୍ତମାନ ଆମେ ତାକୁ ଏକଘାତୀ ହିସାବରେ କେମିତି କରିପାରିବା ଦେଖ। ତ ମନେକର ଆମେ କ'ଣ କରିବା ନା, ଏଭଳିଆ ତ ଆମେ କାଲକୁଲେସନ୍ କରିନେ କେବେ ଆଗକୁ। ତ ମନେକର 1 ବାଇ ଏକ୍ସକୁ ତୁମେ ୟୁ ନେଇଯାଅ ଆଉ 1 ବାଇ ୱାଇକୁ ଭି ନେଇଯାଅ, ବୁଝିଲା? ତ ଏଇଠି କ'ଣ ହେଉଛି ନା, ଦେଖ, ଏଇ ଯେଉଁ 2 ବାଇ ଏକ୍ସ ଯେଉଁଟା ଲେଖା ହେଇଛି, 2 ବାଇ ଏକ୍ସ, ଏହାର ଅର୍ଥ କ'ଣ? ଏହାର ଅର୍ଥ ଟିକେ ଭଲସେ ବୁଝ। ଏଠି 2 ବାଇ ଏକ୍ସର ଅର୍ଥ ହେଉଛି 2 ସହିତ 1 ବାଇ ଏକ୍ସଟା ଗୁଣା ହେଇଛି, ବୁଝିପାରିଲ ନା ନାହିଁ? ତ ଯେତେବେଳେ ଆମେ 1 ବାଇ ଏକ୍ସକୁ ୟୁ ନେଇଛୁ, ତାହେଲେ ଆମେ କ'ଣ ଲେଖିବା ନା 1 ବାଇ ଏକ୍ସ ବଦଳରେ ଆମେ ୟୁ ଲେଖିବା। ତା ଅର୍ଥ 2 ଆଗରୁ ମାନେ ଅଛି, ସେଇଟା ରହିବ, ତା ସହିତ ୟୁଟା ଆଟାଚ୍ ହେଇଯିବ, ବୁଝିପାରିଲ ନା ନାହିଁ? ତ ବର୍ତ୍ତମାନ କ'ଣ ହେଇଗଲା ନା 2 ୟୁ ହେଇଗଲା। ତ ସେଥିପାଇଁ ଏଇଠି ଆମର ଯେଉଁ ଇକ୍ୱେସନଟା ଅଛି, ଫାଷ୍ଟ ଯେଉଁ ଟର୍ମଟା ଅଛି 2 ଏକ୍ସ, ସେଇଟାକୁ ଆମେ ଲେଖିବା 2 ୟୁ। ବୁଝିପାରିଲ କ'ଣ ପାଇଁ ଲେଖା ହେବ? କାରଣ ହେଉଛି 1 by x is equal to u। ତ 1 ବାଇ ଏକ୍ସକୁ ଆମେ ବାରମ୍ବାର ନ ଲେଖି ତ ତା ବଦଳରେ ୟୁ ଲେଖିଲେ, ତାହେଲେ ସେଇଟା କ'ଣ ହେଇଗଲା ନା 2 ୟୁ ହେଇଗଲା, ବୁଝିଲା କି? ତ ସେମିତି ପ୍ଲସ୍ ଯେ 3 ବାଇ ୱାଇ ଅଛି, ସେଟାକୁ 1 ବାଇ ୱାଇକୁ ଆମେ ନେଇଛୁ ଭି ନେଇଛୁ, ସେଥିପାଇଁ 3 ବାଇ ୱାଇ ଯେଉଁଟା ଅଛି ସେଇଟା 3 ଭି ହେଇଯିବ, ବୁଝିପାରିଲ ନା ନାହିଁ? ତ is equal to 17। ତ ଇଏ ହେଲା ତୁମର ପ୍ରଥମ ଇକ୍ୱେସନ୍କୁ ପାଇଲ, ବୁଝିପାରିଲ? ତ ଏଭଳି ଇକ୍ୱେସନ୍ ତୁମେ ସର୍ଟ ଆଉଟ୍ କରିଛ। ଆଉ ଆମେ ବର୍ତ୍ତମାନ ଇକ୍ୱେସନ୍ 2ଟାକୁ ବି ସେମିତି ଚେଞ୍ଜ କରିଦେବା। କେମିତି ନୂଆ କରି ଆଉ ଗୋଟେ ଇକ୍ୱେସନ୍ ସେମିତି ଆମେ ଲେଖିବା you plus, ଏଠି 1 ବାଇ ଏକ୍ସ ଅଛି, ସେଟାକୁ ୟୁ ଲେଖିବା, ଏଠି 1 ବାଇ ୱାଇ ଅଛି, ସେଟାକୁ ଭି ଲେଖିବା, is equal to ଲେଖିବା କେତେ? 7। ତ ବର୍ତ୍ତମାନ ଆମେ ଆକୁ କ'ଣ କରିବା ନା ଅପସାରଣ ପଦ୍ଧତିରେ କରିଦେବାଟା ବେଟର୍ ହେବ। ଅପସାରଣ ପଦ୍ଧତିରେ କରିବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ଇକ୍ୱେସନ୍, ଏଇ ଯେଉଁ ଇକ୍ୱେସନ୍ଟା ହେଉଛି ଏଇଟା 2 ହେଲା କି, ତା ସହିତ ଆମେ 2 ମଲ୍ଟିପ୍ଲାଏ କରିବା। ମୁଁ ଆଉ ଗୋଟେ ଜାଗାରେ ଲେଖିଦେଉଛି, ଦେଖ। ତ ବର୍ତ୍ତମାନ ଇକ୍ୱେସନ୍ 1 ଯାହା ଅଛି ସେୟା ରଖ, ଲେଖ ଇକ୍ୱେସନ୍ 1। ତାହେଲେ କେତେ ହେଲା? ଇକ୍ୱେସନ୍ 1 ହେଇଗଲା 2 u plus 3 v is equal to 17, ବୁଝିଲା? ତ ଏଠି କ'ଣ ହେଉଛି ନା ଇକ୍ୱେସନ୍ 2ରେ ଆମକୁ ଯଦି 2 ମଲ୍ଟିପ୍ଲାଏ କରିବା ବା ଗୁଣିବା, ତାହେଲେ ସେଇଟା କ'ଣ ହେବ ନା ଏଇ ଯେଉଁ ପାର୍ଟଟା ଏଇ ପାର୍ଟ ସହିତ ସମାନ ହେଇଯିବ, ତାହେଲେ ଗୋଟିଏ ଏଲିମିନେଟ୍ ହେଇଯିବ। ତାକୁ ଇଂଲିଶରେ ଏଲିମିନେସନ୍ ମେଥଡ଼ ବି କହନ୍ତି। ତ ଯଦି 3 ମଲ୍ଟିପ୍ଲାଏ କରିବ, ତାହେଲେ ଏଇଠି 3 ଭି ଆସିଯିବ, ଯେଉଁଟାକି ଇକ୍ୱେସନ୍ 1 ସହିତ, ଇକ୍ୱେସନ୍ 1 ଯେଉଁ ସେକେଣ୍ଡ ପାର୍ଟ ଅଛି ଭି ପାର୍ଟ, ତା ସହିତ ସମାନ ହେଇଯିବ। ତ ଆମେ 2 ମଲ୍ଟିପ୍ଲାଏ କରି ଦେଖିବା କେତେ ହେଉଛି। 2 ମଲ୍ଟିପ୍ଲାଏ କଲେ କ'ଣ ହେଇଯିବ ନା ଇକ୍ୱେସନ୍ 2 ଇଣ୍ଟୁ 2, ତାହେଲେ ଯେଉଁ ନୂଆ ଇକ୍ୱେସନ୍ଟା ଆସିବ ସେଇଟା ହେଇଯିବ 2 u plus 2 v is equal to 14 ହେଇଯିବ, ବୁଝିଲ କି? ତ ବର୍ତ୍ତମାନ ଯେହେତୁ ଏଠି ତୁମେମାନେ ଦେଖୁଥିବ ଯେ ଦୁଇଟା ସାଇନ୍ ଏକା ଅଛି, ଏଠି 2 you plus ଅଛି, ଏଠି ବି 2 you plus ଅଛି, ସେଥିପାଇଁ କ'ଣ କରିବ ନା ଏଟାକୁ ସବଟ୍ରାକ୍ସନ୍ କରିବ। ଏଇ ଯେଉଁ ଫାଷ୍ଟ ଇକ୍ୱେସନ୍ରୁ ସେକେଣ୍ଡ ଇକ୍ୱେସନ୍ଟାକୁ ସବଟ୍ରାକ୍ସନ୍ କରିବ ବା ଅର୍ଥ ଫେଡ଼ିବ, ବୁଝିଲେ କି? ତ ଫେରିଲେ କ'ଣ ହେଇଯିବ ଦେଖ, ଏ ଚିହ୍ନ ସବୁ ବଦଳିଯିବ। ଯେଉଁମାନେ ସେକେଣ୍ଡ ଇକ୍ୱେସନ୍ର ଚିହ୍ନ ଗୁଡ଼ା ସବୁ ବଦଳିଯିବ, ଭଲସେ ଦେଖ। ତ ଏଇଠି ଯେଉଁ ଇକ୍ୱେସନ୍ ଥିଲା 2 you, ସରି, ଯେଉଁ ଟର୍ମଟା ତାର ଚିହ୍ନ ଥିଲା ପ୍ଲସ୍, ସେଇଟା ମାଇନସ୍ ହେଇଗଲା। ତ ଏଠି 2 ଭି ଅର୍ଥ ତାର ଚିହ୍ନ ଥିଲା ପ୍ଲସ୍, ସେଇଟା ବି ମାଇନସ୍ ହେଇଗଲା। ତ ଏଠି ଯେଉଁ 14 ଥିଲା, ତାର ବି ଚିହ୍ନ ପ୍ଲସ୍ ଥିଲା, ସେଇଟା ବି ମାଇନସ୍ ହେଇଗଲା। ତ ବର୍ତ୍ତମାନ ଆମେ କ'ଣ କରିବା ନା ଏଇ ଦୁଇଟା ବର୍ତ୍ତମାନ କଟେଇବା, କାହିଁକିନା ଦୁଇଟା ଟର୍ମ କ'ଣ ଅଛି? ସେମ୍ ଅଛି, କିନ୍ତୁ ଅଲଗା ଅଲଗା ଚିହ୍ନ ଅଛି, ବୁଝିଲା? ତ ଇଏ ଯେଉଁ 2 you, ଇଏ 2 you କଟିଗଲା। ତାହେଲେ ଆମର ରହିଲା କେତେ ଆଉ? 3 ଭିରୁ ଆଉ 2 ଭି ସବଟ୍ରାକ୍ଟ ହେଇଯିବ, ଅର୍ଥ ଫେଡ଼ା ହେଇଯିବ। ଫେଡ଼ା ହେଇଗଲା, ରହିବ କେତେ? ସିଙ୍ଗଲ ଗୋଟେ ଭି ରହିବ, ବୁଝିଲା? ତ ଏମିତି 17ରୁ ଯଦି 14 ଫେଡ଼ିବ, ତାହେଲେ ରହିଲା ଆଉ 3। ତାହେଲେ ତୁମେ ଭି ପାଇଗଲ 3, ବୁଝିପାରୁଛ ନା ନାହିଁ? ତ ସେଇଆକୁ ନେଇ ପୁଣି ଥରେ କ'ଣ କରିବା ନା ଆମେ ଏଇ ଇକ୍ୱେସନ୍ 2ରେ ବି ପକାଇଦେଲେ ଚଳିବ। ଏଟାକୁ ଯେକୌଣସି ଇକ୍ୱେସନ୍ରେ ପକାଇ ପାରିବ। ଇଏ ଇକ୍ୱେସନ୍ରେ ପକାଅ, ନଚେତ ଇଏ ଇକ୍ୱେସନ୍ରେ ପକାଅ, ନଚେତ ଯେକୌଣସି ଜାଗାରେ ଯେକୌଣସି ଇକ୍ୱେସନ୍ରେ ପକାଇଲେ ମଧ୍ୟ ତୁମର You ପାଇଯିବ, ବୁଝିଲେ କି? ତ ଆମେ ଇକ୍ୱେସନ୍ 2ରେ ପକାଇଦେବା, ସୁବିଧା ହେବ। ତ ସେଇଟାକୁ ତୁମେମାନେ ପିଲାମାନେ ଓଡ଼ିଆରେ ହଉ ଇଂଲିଶରେ ଲେଖିବ, putting the value of v in equation 2 ହେଲା, we get। ତ ଏଇ ଯେଉଁ ଭ୍ୟାଲୁଟାକୁ ଆମେ ଇକ୍ୱେସନ୍ 2ରେ ପକାଇଲେ ଆମେ କ'ଣ ପାଇବା ନା ଦେଖ, u plus v ଦେଇଛି, u plus v is equal to 7। ତାମାନେ ଯଦି ଭ୍ୟାଲୁଟା ପକାଅ, u plus v ହେଲା 3 is equal to 7। ତ ଓଭିୟସଲି ୟୁଟା କେତେ ହେଇଯିବ ନା 7 minus 3 is equal to 4। ତ ବର୍ତ୍ତମାନ you ତୁମେ ପାଇଲ 4। ତ ଏତିକିରେ ମଧ୍ୟ କଥା ସରିନି, ବୁଝିପାରିଲ? ଏଠି ତୁମେ you ଆଉ ଭି ପାଇଲ, କିନ୍ତୁ ପ୍ରକୃତରେ ତୁମର ଦରକାର ହେଉଛି କ'ଣଟା? ମାନେ ଏକ୍ସ ଆଉ ୱାଇର ଭ୍ୟାଲୁ। ତ ବର୍ତ୍ତମାନ ଆମେ ଏଇଠିକି ଟିକେ ଆସିବା, ଯେଉଁଠି ଆମେ ଭ୍ୟାଲୁ କ'ଣ ନେଇଥିଲେ ନା 1 by x is equal to ନେଇଥିଲେ you, ବୁଝିଲ କି? ତ ଠିକ୍ ସେମିତି ଗୋଟେ କାମ କର, 1 by x is equal to ୟୁଟା କ'ଣ ନେଇଥିଲେ ଆମର? ବାହାରିଲା କେତେ you? You ବାହାରିଲା 4, ବୁଝିଲା? ତ ତୁମେ କ'ଣ କର ନା ଏଇ ଯେ ଏଇଟା 1 ବାଇ ଏକ୍ସ ଅଛି, ଆକୁ ତୁମେ ବୁଲେଇ ଦିଅ। ବୁଲେଇ ଦେଲେ କ'ଣ ହେଇଯିବ ନା ଏକ୍ସ ବାଇ 1 ହେଇଯିବ, ଅର୍ଥ ଖାଲି ଏକ୍ସ ଲେଖା ହେବ। ଠିକ୍ ସେମିତି ଆକୁ ଯେମିତି ଅଲ୍ଟରନେଟ୍ କଲ, ଲବକୁ ହର ଆଉ ହରକୁ ଲବ କଲ, ଏହାର ସେମିତି ବି ଲବକୁ ହର ଆଉ ହରକୁ ଲବ କରିବ, ଅର୍ଥ 1/4 ହେଇଗଲା, ବୁଝିଲା? ତ ଏକ୍ସର ଭ୍ୟାଲୁ ତୁମେ ଏବେ ପାଇଲ। ତ ଏଇଟା ହେଉଛି ଆମର ରିଅଲ୍ ଭ୍ୟାଲୁ। ଠିକ୍ ସେମିତି ୱାଇର ଭ୍ୟାଲୁ କେମିତି ବାହାରିବ ନା ୱାଇ ହେଉଛି one by, sorry, one by ୱାଇକୁ ଆମେ ନେଇଥିଲେ ଭି। ତ ବର୍ତ୍ତମାନ ଭିର ଭ୍ୟାଲୁ ଆମେ ସେମିତି ପକେଇବା, 1 by y is equal to ଭିର value ହେଉଛି କେତେ? 3। ତ ଠିକ୍ ସେମିତି କ'ଣ ହେଇଯିବ ନା ୱାଇର ଭ୍ୟାଲୁଟା ହେଇଯିବ 1/3, ବୁଝିପାରିଲେ ନା ନାହିଁ? ତ ଏଇଥିରେ ବାହାରିଲା ଆମର ଦୁଇଟା ଇକ୍ୱେସନ୍, ଯେଉଁ ଆମର ଦୁଇଟା ଇକ୍ୱେସନ୍ ଦେଇଥିଲା, ତାର ସଲ୍ୟୁସନ୍ ବାହାରିଲା, ଗୋଟେ ହେଉଛି 1/4 ଆଉ ଗୋଟେ ହେଉଛି 1/3। ତ ଆଶା କରୁଛି ବୁଝିପାରିଥିବ ନିଶ୍ଚିତ। ତ ବର୍ତ୍ତମାନ ପିଲାମାନେ, ଠିକ୍ ସେମିତି ଯେଉଁ 3i ଦେଇଛି, ସେମିତି ତୁମେ କରିପାରିବ। ଏ ଯେଉଁ ୱାନ୍ ବାଇ ୱାଇ ନେଇଯିବ, 1 by y is equal to u ନେଇପାର, ଭି ନେଇପାର, ଯାହା ନେଇପାରିବ, ତାକୁ ମଧ୍ୟ କାଲକୁଲେସନ୍ କରିପାରିବ। ତ ଏବେ ଆମେ I V ଦେଖିବା। I V କ୍ଷେତ୍ରରେ ଟିକେ ଅଲଗା ଅଛି। ଦେଖ, ଏଠି 4x ଅଛି, 6y ଅଛି, ଏଠି କିନ୍ତୁ 3xy ଅଛି, ଯେଉଁଟାକି ଗୁଣା ହେଇକି ରହିଛି। ତ ଇଏ କ୍ଷେତ୍ରରେ ଆମେ କ'ଣ କରିବା ନା ସବୁଥିରେ ଏକ୍ସ ୱାଇକୁ ଡିଭାଇଡ଼ କରିଦେବା, କାରଣ ଏଇ ଏକ୍ସ ୱାଇ ରହିଲେ ହିଁ ଅସୁବିଧା ହେବ, ଆମେ କାଲକୁଲେସନ୍ କରିପାରିବା ନାହିଁ। ତ ଏକ୍ସ ୱାଇ ଯଦି ଡିଭାଇଡ଼ କରିବ, ତାହେଲେ କ'ଣ ହେବ ଦେଖ। ଯଦି ଡିଭାଇଡ଼ କରିବ, ସବୁଥିରେ ଡିଭାଇଡ଼ କରିବାର ଅଛି। ଫୋର୍ ଏଠି ଲେଖିବ, ଇକ୍ୱେସନ୍ 1 ଡିଭାଇଡେଡ଼ ବାଇ ତୁମେ କେତେ ଏକ୍ସ ୱାଇ ଡିଭାଇଡ଼ କଲ, ବୁଝିଲେ କି? ତ ସେମିତି 4x by xy plus 6y by xy is equal to 3xy by xy। ସବୁଥିରେ ଏକ୍ସ ୱାଇ ଡିଭାଇଡ଼ କଲ। ଦେଖ, ଏଠି ଏକ୍ସ ଏକ୍ସ କଟିଲେ ଆଉ କେତେ ରହିବ ନା 4 ବାଇ ୱାଇ ରହିବ, ପ୍ଲସ୍ ଏଇଟା ସେମିତି ୱାଇ ୱାଇ କଟିଗଲେ ଆଉ ରହିବ 6 by x is equal to ଇଏ ଏକ୍ସ ୱାଇ ଏକ୍ସ ୱାଇ ଦୁଇଟା କଟିଗଲେ ଏଠି ରହିବ 3। ତ ପିଲାମାନେ ଦେଖ, ଏଇଟା ତୁମର ଯେଉଁ ଆଇରେ ଥିଲା, ଯେଉଁ ଆମର କୋଶ୍ଚିନ୍ ନମ୍ବର ଆଇରେ ଯେଉଁଟା ଥିଲା, ଠିକ୍ ସେମିତି ହେଇଗଲା। ତ ସେମିତି ତୁମେ ମଧ୍ୟ ଆକୁ କାଲକୁଲେସନ୍ କରିପାରିବ, ବୁଝିପାରୁଛ ନା ନାହିଁ? ଠିକ୍ ସେମିତି ଏ ଯେଉଁ ଇକ୍ୱେସନ୍ 2ଟା ରହିଛି, ତା ଦେହରେ ମଧ୍ୟ ତୁମେ କ'ଣ କରିବ ନା ଏକ୍ସ ୱାଇ ଡିଭାଇଡ଼ କରି ତାକୁ ମଧ୍ୟ ଏମିତି ଇକ୍ୱେସନ୍ରେ ପରିଣତ କରିପାରିବ। ତାପରେ ପୁଣି ଥରେ ଲେଖିବ, let 1 by y is equal to u, 1 by x is equal to v। ତୁମେ ଯାହାକୁ ଯାହା ନେଇପାରିବ, ସେମିତି ଅର୍ଥ ନାହିଁ ଯେ ୱାନ୍ ବାଇ ଏକ୍ସକୁ you ଧରାଯିବ, ସେମିତି କିଛି ମାନେ ନାହିଁ। ତୁମର ୱାନ୍ ବାଇ ୱାଇକୁ ତୁମେ ଯାହା ବି ଗୋଟେ ମାନେ ଯେକୌଣସି ଗୋଟେ ଲେଟର୍ ନେଇପାର, ଏ ଟୁ ଜେଡ଼୍ ମଧ୍ୟରେ ଯେକୌଣସି ଗୋଟେ ଲେଟର୍ ନେଇପାରିବ, କିଛି ଅସୁବିଧା ନାହିଁ। ଏଟା କେବଳ ବୁଝିବା ପାଇଁ ଆମେ ନେଉଛୁ, ବୁଝିଲେ କି? ତ ଏଥିରେ ଭ୍ୟାଲୁର କୌଣସି ପରିବର୍ତ୍ତନ ଆସିବାର ନାହିଁ। ତ ଆଇଭିକୁ ଠିକ୍ ଏମିତି କନଭର୍ଟ କରି କରିବ। ତାପରେ ମୁଁ ତୁମମାନଙ୍କୁ ଭିଟା କେମିତି ହେଇଛି ଦେଖାଇ ଦେଉଛି। ତ ପିଲାମାନେ, ଭିରେ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। ତ ଏଇ ଯେଉଁ ଇକ୍ୱେସନ୍ 1 ଦେଇଛି, ଏଇଟା ଇକ୍ୱେସନ୍ 1, ଏଇଟା ହେଉଛି ଇକ୍ୱେସନ୍ 2। ତ ବର୍ତ୍ତମାନ ଆମେ କ'ଣ କରିବା ନା ଇକ୍ୱେସନ୍ 1 2କୁ ଭଲସେ ଟିକେ ଲକ୍ଷ୍ୟ କର। ଯେଉଁ ୱାଇ ପାର୍ଟଟା ସମାନ ଅଛି, ଏଠି ଏ ପ୍ଲସ୍ ବି ଅଛି, ଏଠି ବି ଏ ପ୍ଲସ୍ ବି ୱାଇ ଅଛି। ତାହେଲେ ଆମେ କ'ଣ କରିବା ନା ୟାକୁ ସିଧାସଳଖ ସବଷ୍ଟ୍ରାକ୍ଟ କରିଦେବା ବା ଫେଡ଼ିଦେବା। ଯେମିତି ଏଇଟା ମାଇନସ୍ ହେଇଯିବ, ତ ଏଇଟା ବି ମାଇନସ୍ ହେଇଯିବ, ଆଉ ଇଏ ଗୋଟାକ ମାଇନସ୍ ହେଇଯିବ, ଏଇଟା ବି ମଧ୍ୟ ମାଇନସ୍ ହେଇଯିବ। ତାହେଲେ କ'ଣ ହେବ ନା ଏଇ ଯେଉଁ ପାର୍ଟଟା ଅଛି, ଆରାମସେ ଏଇ ପାର୍ଟଟା କଟିଯିବ, ବୁଝିପାରିଲ ନା ନାହିଁ? ତ କଟିଗଲା ପରେ ଏବେ କ'ଣ ହେବ ଦେଖ। ତ ଏବେ ଆମେ କ'ଣ କରିବା ନା ଆଉ ଯାହା ବଳିଲା ସବୁ ଲେଖିବା। ଦେଖ, ତ ଏ ଦେଇଛି କ'ଣ? A minus B x, ତା ସାଙ୍ଗରେ ମାଇନସ୍ କେଉଁଟା ବଳିଛି? ଏ ପ୍ଲସ୍ ବି ଏକ୍ସ, ବୁଝିପାରିଲ? ଠିକ୍ ସେମିତି ଏପଟରେ କ'ଣ ସବୁ ବଳିଛି ଦେଖ।
ଇଏ ଯେଉଁ ଏ ସ୍କୋୟାର, ଇଏ ଏ ସ୍କୋୟାର କଟିଯିବ, ହେଲା କି? ଆଉ ସେଗୁଡ଼ା କଟିବନି। ଦେଖ, ଟୁ ଏ ବି ରହିବ, ମାଇନସ୍ ଟୁ ଏ ବି ଅଛି, ସେ ମାଇନସ୍ ଟୁ ଏ ବି ରହିବ, ଆଉ ତା ସହିତ ମାଇନସ୍ ବି ସ୍କୋୟାର ରହିବ, ମାଇନସ୍ ବି ସ୍କୋୟାର ରହିବ। ବୁଝିପାରିଲ? ଇଏ ଯେଉଁ ମାଇନସ୍ ବି ସ୍କୋୟାର ଆଉ ଇଏ ଯେଉଁ ମାଇନସ୍ ବି ସ୍କୋୟାର ବଳିଥିଲା, ତ ଏଗୁଡ଼ା ସବୁ ରହିବ। ତ ବର୍ତ୍ତମାନ ଆମେ ଆଉ ଟିକେ କାଲକୁଲେସନ୍ କରିବା। ତ ଏକ୍ସକୁ ଆମେ କମନ୍ ନେଇ ଆସିବା। କମନ୍ ନେଇ ଆସିଲେ କ'ଣ ହେଇଯିବ ନା, ଏଇ ଯେଉଁ ଏ ମାଇନସ୍ ବି ରହିବ, ଏଠି ଦିଆହେଇଛି ମାଇନସ୍, ମାଇନସ୍ ଯଦି ଆ ଭିତରକୁ ପଶିଯିବ, ମାନେ ମାଇନସ୍ ସହିତ ଏଇଟା ରହୁଛି ନା ଏ ପ୍ଲସ୍ ବି, ତ ସେଇଟା କ'ଣ ହେଇଯିବ ନା ମାଇନସ୍ ଏ ହେଇଯିବ ଆଉ ମାଇନସ୍ ବି ହେଇଯିବ, ବୁଝିଲା? ତ ଏମିତିରେ ହୋଲ୍ ଉପରେ ଏକ୍ସ ପଳେଇ ଆସିଲା। ତାହେଲେ କେତେ ହେଲା ଦେଖ ଏଠି। ଏଠି ଯଦି ଆମେ ଦେଖିବା, ମାଇନସ୍ ଟୁ ଏ ବି ଅଛି, ଏଠି ମଧ୍ୟ ମାଇନସ୍ ଟୁ ବି ସ୍କୋୟାର ଅଛି। ବୁଝିପାରିଲ ନା ନାହିଁ? ତ ଆଗକୁ ଆହୁରି ମଧ୍ୟ କାଲକୁଲେସନ୍ କରିବାକୁ ପଡ଼ିବ। ଦେଖ, ଏଇଠି ଯେଉଁ plus a square, sorry, a ଆଉ ମାଇନସ୍ ଏ କଟିଗଲା, ଆଉ ରହିଲା କେତେ? X into minus two b ରହିଲା। ତ ଏଠି ସେମିତି କେତେ ରହୁଛି ଦେଖ। ଯଦି ଏଠି ମାଇନସ୍ ଟୁ ବି କମନ୍ ନେଇ ଆସ, ତାହେଲେ କେତେ ରହିବ? ମାଇନସ୍ ଟୁ ବି କମନ୍ ନେଇଗଲେ ଆଉ ରହିବ ଏ ରହିବ ଏଠି। ତ ମାଇନସ୍ ଯେହେତୁ ଆସିଛି ପଳେଇ କମନ୍, ତେଣୁ ଏଠି କ'ଣ ହେଇଯିବ ନା ପ୍ଲସ୍ ହେଇଯିବ। ଏଇ ଯେଉଁ ଚିହ୍ନଟା ପ୍ଲସ୍ ହେଇଯିବ। ଏଇ ଚିହ୍ନଟା ଭଲସେ ଲକ୍ଷ୍ୟ କର, ମାଇନସ୍ଟା ପ୍ଲସ୍ ହେଇଗଲା। ତ ଏଠି ଟୁ ବି ଯାଇଛି ଆଉ ଗୋଟେ ବି ଅଛି, ବୁଝିପାରିଲ ନା ନାହିଁ? ତ ଏବେ minus two b minus two b cancel ହେଇଗଲା, କଟିଗଲା। ଏପଟେ ଗୁଣା ହେଇକି ରହିଛି, ସେପଟେ ମଧ୍ୟ ଗୁଣା ହେଇକି ରହିଛି, କଟିଗଲା। ତାହେଲେ ଏକ୍ସ କେତେ ହେଲା ନା ଏ ପ୍ଲସ୍ ବି, ବୁଝିପାରିଲ ନା ନାହିଁ? ତ ବର୍ତ୍ତମାନ ଏତିକି ତୁମର ଏକ୍ସ ବାହାରିଲା। ତ ଏହାକୁ ଯଦି ନେଇ ପୁଟ୍ କରିବ କେଉଁଠି ନା ଇକ୍ୱେସନ୍ ୱାନ୍ରେ କିମ୍ବା ଟୁରେ, ତାହେଲେ ତୁମେ ପାଇପାରିବ ୱାଇ କେତେ ହେଉଛି। ତ ଆମେ ଟିକେ କରିକି ଦେଖିବା। ବର୍ତ୍ତମାନ ଦେଖ, ଇକ୍ୱେସନ୍ ୱାନ୍ରେ କିମ୍ବା ଟୁରେ ଯେକୌଣସି ଜାଗାରେ ପକେଇଲେ ହେବ। ଆମେ ଇକ୍ୱେସନ୍ ଟୁରେ ପକେଇଦେବା ବେଟର୍ ହେବ ମୁଁ ଭାବୁଛି। ୱାନ୍ରେ ପକେଇଲେ ବି ହେବ, ଟୁରେ ପକେଇ ଦେଖ କେତେ ହେଉଛି। ତ ଏ ପ୍ଲସ୍ ବି, ଏକ୍ସ ଜାଗାରେ ଆମେ ଲେଖିବା ଏ ପ୍ଲସ୍ ବି, ବୁଝିପାରିଲେ ନା ନାହିଁ? ତ ଏଇଠି ଯେଉଁ ଇକ୍ୱେସନ୍ଟା ଏଇଠି ଲକ୍ଷ୍ୟ କର, a plus b into x ଯେଉଁଟା ଥିଲା, ଏ ପ୍ଲସ୍ ବି ଲେଖିଲ, ଆଉ ଏକ୍ସ ଜାଗାରେ ମଧ୍ୟ ଏ ପ୍ଲସ୍ ବି ଲେଖିବାକୁ ପଡ଼ିଲା। ତ ପୁଣି ଥରେ plus a plus b into y is equal to a square plus b square, ବୁଝିପାରିଲ? ତ ଏବେ ଦେଖ, ଏଇ ଯେଉଁଟାକୁ ଆମେ ଯଦି ଏଇଟା ଜାଣିପାରୁଛ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଇଗଲା, କାହିଁକିନା a plus b into a plus b ମାନେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତ ବର୍ତ୍ତମାନ plus a plus b into y is equal to a square plus b square, ବୁଝିପାରୁଛ ନା ନାହିଁ? ତାହେଲେ ଆମର ୱାଇ ପାର୍ଟଟା ହେଉଛି ଏଇଟା। ଏଇଟାକୁ ଆମେ ଅଲଗା ରଖିବା ଆଉ ଏପଟଟାକୁ ସେପଟକୁ ନେଇଯିବା। ଦେଖ କ'ଣ ହେଉଛି ନା ବର୍ତ୍ତମାନ ହେଇଗଲା କ'ଣ ନା a plus b into y। ଏଇଟା ଥାଉ, ଏଇ ଟର୍ମଟା ଥାଉ, ଆଉ ଆମର ଏପଟେ ଯିବ କେଉଁଟା? A square plus b square, ଏଇଟା ତ ଥିଲା ଆଗରୁ। ତ ଏଠି ଯେଉଁଟା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ସେପଟକୁ ଯାଇ କ'ଣ ହେଇଯିବ ନା ମାଇନସ୍ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ବୁଝିପାରିଲେ ନା ନାହିଁ? ଠିକ୍ ସେମିତି ଆଉ ଟିକେ କାଲକୁଲେସନ୍ କରିବା। A plus b into y is equal to କେତେ ହେଇଯାଉଛି ଦେଖ। ତ ଏଇଟାକୁ ଆମେ ଫିଟେଇ ଦେବା, a square plus b square। ତ ଏଇଟା ମାଇନସ୍ ଅଛି ମାନେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପୁରା ଫିଟେଇଲା ବେଳେ ସମସ୍ତଙ୍କ ଚିହ୍ନ ବଦଳେଇକି ଫିଟେଇବା, କାରଣ ମାଇନସ୍ଟା ମୂଳରେ ଅଛି, ବୁଝିପାରୁଛ ନା ନାହିଁ? ତ ଏ ସ୍କୋୟାରଟା କ'ଣ ହୁଏ? ପ୍ଲସ୍ ହୁଏ, ସେଟାକୁ ଆମେ ଲେଖିବା ମାଇନସ୍ ଏ ସ୍କୋୟାର। ସେମିତି ପ୍ଲସ୍ ବି ସ୍କୋୟାର ହୁଏ, ସେଟାକୁ ଲେଖିବା ମାଇନସ୍ ବି ସ୍କୋୟାର। ତାପରେ ପ୍ଲସ୍ ଟୁ ଏ ବି ହୁଏ, ତାକୁ ଲେଖିବା ମାଇନସ୍ ଟୁ ଏ ବି, ବୁଝିପାରିଲ ନା ନାହିଁ? ତ ଏବେ ଏ ସ୍କୋୟାର ବି ସ୍କୋୟାର ଦୁଇଟା କଟିଗଲା, ବୁଝିହେଲା? ତ ଏବେ ବଳିଲା କେତେ? Y is equal to minus two a b by ଏ ଯେଉଁ ଏ ପ୍ଲସ୍ ବି ଏପଟେ ଥିଲା, ସେଇଟାକୁ ଲେଖିଦେବ ଏଇଠି ଏ ପ୍ଲସ୍ ବି। ତ ବର୍ତ୍ତମାନ ୱାଇର ଭ୍ୟାଲୁ ପାଇପାରିଲ, ବୁଝିପାରିଲ ନା ନାହିଁ? ତ ବର୍ତ୍ତମାନ ଆମେ ଏକ୍ସର ଭ୍ୟାଲୁ ଆଉ ୱାଇର ଭ୍ୟାଲୁ କମ୍ପ୍ଲିଟଲି ପାଇଗଲେ। ତ ଇଏ ଥିଲା ଆମର କଷିବା ପାଇଁ, ଆମେ ତାକୁ କଷିଦେଲେ। ତ ବର୍ତ୍ତମାନ ଆମେ ଭିଆଇ କଷିବା। ଭିଆଇରେ କ'ଣ କେମିତି ହେଇଛି ଦେଖ। ତ ଭିଆଇରେ ଠିକ୍ ସେମିତି ଦେଖ, ଏକ୍ସ ଉପରେ ଅଛି, ଏଠି ବି ଏକ୍ସ ଉପରେ ମାନେ ଲବରେ ଅଛି। ତାହେଲେ ଆମେ କ'ଣ କରିବା ନା ସିମ୍ପଲି ଗୋଟେ କାମ କର, ଏଇ ଯେଉଁ ଏ ଅଛି ତଳେ, ଏଟାକୁ ହଟେଇବା ପାଇଁ ଆମେ ଚେଷ୍ଟା କରିବା, ନଚେତ୍ କରିପାରିବା ନାହିଁ, ଅସୁବିଧା ହେବ। ତ ତଳେ ଯେଉଁଟା ଅଛି ଏ, ସେଇଟାକୁ ଟିକେ ଲକ୍ଷ୍ୟ କର, ଏ ଆଉ ବି। ତ ଗୋଟେ କାମ କର, ଏମିତି କଷି ଚାଲ। ବର୍ତ୍ତମାନ ଏଇଠିକି ମୁଁ ଡ୍ରାଗ୍ କରିଦେଉଛି, ଏଇଠୁ ଆମେ କଷି ଚାଲିବା। ତ ଏ ବିକୁ ବର୍ତ୍ତମାନ ଲସାଗୁ ନେଇଯାଅ। ତ ଏ ବିକି ଯେଉଁ ଲସାଗୁ ନେଲ, ତାପରେ ହେଲା କେତେ ନା ଏଠି କ୍ରସ୍ ମଲ୍ଟିପ୍ଲାଏ ହେଇଯିବ ଏମିତି। ଏ ବି ନେଲା ପରେ ଏଇଟା ହେଇଯିବ b x, b x plus a y, ବୁଝିପାରିଲ ନା ନାହିଁ? Is equal to କେତେ ହେବ ନା ଟୁ।
ତାହେଲେ ଏବେ ଆମକୁ ମିଳିଲା b x plus a y is equal to 2 a b। ବୁଝିଲା? ତ ଇକ୍ୱେସନ୍ ୱାନ୍ଟାକୁ ଆମେ ଏମିତି କନଭର୍ଟ କରିଦେଲେ। ତାପରେ ଇକ୍ୱେସନ୍ ଟୁଟା ସିମ୍ପଲି ଅଛି, a x minus b y is equal to a square minus b square। ତ ଏଇଟା ହେଉଛି ଇକ୍ୱେସନ୍ ଟୁ। ତ ଏଥିମଧ୍ୟରେ ଆମେ ଯେକୌଣସି ଗୋଟେ କାଟିବାକୁ ପଡ଼ିବ। ସେଥିପାଇଁ ଆମେ କ'ଣ କରିବା ନା, ସିମ୍ପଲି ଦେଖ, ଆମେ ଯଦି ଏଇ ଯେଉଁ ୱାଇ ପାର୍ଟକୁ ସମାନ କରିବା ପାଇଁ ଚାହିଁବା, ତାହେଲେ ତା କ୍ଷେତ୍ରରେ ଅଲଗା କିଛି କରିବା ପାଇଁ ପଡ଼ିବ, ତାହେଲେ ଏକ୍ସ କ୍ଷେତ୍ରରେ ମଧ୍ୟ ଅଲଗା। ତ ୱାଇ କ୍ଷେତ୍ରରେ ଭଲସେ ଦେଖ, ଏଠି ଏ ଅଛି, ଏଠି ବି ଅଛି। ତାହେଲେ ଆମେ କ'ଣ କରିବା ନା, ଉପରେ ମାନେ ଏଇ ଜାଗାରେ ଇକ୍ୱେସନ୍ ୱାନ୍ରେ ଗୋଟେ ବି ମଲ୍ଟିପ୍ଲାଏ କରିବା ବା ଗୁଣିବା। ଠିକ୍ ସେମିତି ଇକ୍ୱେସନ୍ ଟୁରେ ଆମେ ଏ ଗୁଣିବା। ହେଲେ କ'ଣ ହେବ? ଏଠି ଏ ବି ମିଳିଯିବ, ଏଠି ବି ଏ ବି ମିଳିବ। ତାହେଲେ ଆମେ କ'ଣ କରିବା ନା, ସମାଧାନ କରିପାରିବା। ତାହେଲେ ଆମେ ଆଉଥରେ ଲେଖିବା ଯେ ଇକ୍ୱେସନ୍ ୱାନ୍ ଇଣ୍ଟୁ ବି। ତ ବି ସବୁଥିରେ ଗୁଣା ହେଲେ କେତେ ହେଇଗଲା ଦେଖ, ବି ସ୍କୋୟାର ଏକ୍ସ। ଇକ୍ୱେସନ୍ ଏଇଟା ଗୋଟେ ଭଲସେ ଲକ୍ଷ୍ୟ କର, ଇକ୍ୱେସନ୍ ୱାନ୍କୁ ବି ସ୍କୋୟାର ଏକ୍ସ ହେଇଯିବ ପ୍ଲସ୍ ଏ ବି ୱାଇ ହେଇଯିବ is equal to, ସେମିତି ବି ଗୁଣା ହେଇଗଲେ ଟୁ ଏ ବି ସ୍କୋୟାର ହେଇଯିବ। ବୁଝିପାରିଲ ନା ନାହିଁ? ଠିକ୍ ସେମିତି ଇକ୍ୱେସନ୍ ଟୁରେ ଆମେ କେତେ ଗୁଣିବା ନା, ଇକ୍ୱେସନ୍ ଟୁରେ ଆମେ ଗୁଣିବା ଏ। ବୁଝିପାରିଲ? ତ ଇକ୍ୱେସନ୍ ଟୁରେ ଯଦି ଏ ଗୁଣିବା, ଏ ଗୁଣିଲେ କେତେ ହେଇଯିବ ନା, ଏଇଟା ହେଇଯିବ a square x minus a b y। ଏ ଗୋଟେ ପାର୍ଟ ଆମର ସମାନ ହେବାର ଅଛି, ନହେଲେ କଟିବ କେମିତି କ'ଣ? ବୁଝିଲା କି? ତ is equal to, ଯେହେତୁ ବର୍ତ୍ତମାନ ଏ ଗୁଣା ହେଉଛି, ଏଇଟା ହେଇଯିବ a cube minus a b square। ବୁଝିପାରିଲ? ତ ବର୍ତ୍ତମାନ ଆମେ ଆଗକୁ କାଲକୁଲେସନ୍ କରିବା। ଦେଖ, ଏଇଟା ବର୍ତ୍ତମାନ ନୂଆ କରି ଇକ୍ୱେସନ୍ ୱାନ୍ ଆଉ ଟୁ ହେଇଗଲା। ତ ବର୍ତ୍ତମାନ ଆମେ କ'ଣ କରିବା ନା, ଚିହ୍ନ ବଦଳେଇବାର କିଛି ଆବଶ୍ୟକ ନାହିଁ, କାରଣ ଆମେ ଯେଉଁଟା ବର୍ତ୍ତମାନ କାଟିବା ତାର ଚିହ୍ନ ଅଲରେଡ଼ି ଅଲଗା ଅଲଗା ଅଛି। ତେଣୁ ଆମକୁ ଆର ସବଟ୍ରାକ୍ସନ୍ ବା ଫେଡ଼ାଣ କରିବାକୁ ପଡ଼ିବ ନାହିଁ କି ଚିହ୍ନ ବଦଳେଇବାକୁ ପଡ଼ିବ ନାହିଁ। ବୁଝିପାରିଲ ନା ନାହିଁ? ତ ଏବେ ଆମର ରହିଲା କେତେ ଆଉ ଦେଖ, ଏକ୍ସ କମନ୍ ନେଇ ଆସ, ଆସିଗଲା ଆମର ରହିଲା a square plus b square। ବୁଝିପାରିଲ? ଠିକ୍ ସେମିତି ଏପଟରେ କ'ଣ ରହିଲା ଦେଖିଦିଅ। ତ ଏଠି ରହିଗଲା କେତେ? Two a b square plus a cube minus a b square, ଏତକ ଆହୁରି ଅଛି। ତାହେଲେ କ'ଣ କରିବା ନା, x a square plus b square is equal to, ଏପଟେ ଆଗେ ଟିକେ କାଲକୁଲେସନ୍ କରିବା, କେତେ କ'ଣ ଅଛି ଦେଖିବା। ତ ବର୍ତ୍ତମାନ ଏଇଠି ଦେଖ, ଟୁ ଏ ବି ସ୍କୋୟାର ଅଛି, ଏଠି ଗୋଟିଏ ଏ ବି ସ୍କୋୟାର ଅଛି, ତାହେଲେ ଆଉ ଗୋଟିଏ ଏ ବି ସ୍କୋୟାର ରହିବ ପ୍ଲସ୍ ଏ କ୍ୟୁବ୍। ବୁଝିଲେ କି? ତାହେଲେ ଆମେ କ'ଣ କରିବା ନା, ବର୍ତ୍ତମାନ ଏକ୍ସ is equal to ଲେଖିବା। ଏଇଟାକୁ ଆମେ ସିମ୍ପଲି ଏ ଯଦି କମନ୍ ନେଇ ଆସିବା, ତାହେଲେ କ'ଣ ହେବ ଦେଖ। ଏ କମନ୍ ନେଇ ଆସିଲେ ଆମର ଏଠି ରହିଲା ବି ସ୍କୋୟାର, ତ ସେଠି ସେମିତି ରହିବ ଏ ସ୍କୋୟାର। ତ ତା ବାୟ ସେତିକି ଲେଖି ସାରିଲା ପରେ ହୋଲ୍ ଡିଭାଇଡେଡ଼ ବାୟ କରିବା କେତେ? A square plus b square। ଏପଟେ କାହିଁକିନା ଏଇଟା ଗୁଣା ହେଇକି ରହିଛି ଏକ୍ସ ସହିତ ନା। ତ ବର୍ତ୍ତମାନ ଲେଖିଦେବା a square plus b square। ଦେଖ, ଏଇ ଯେଉଁ a square plus b square ଉପରେ ବି ଅଛି a square plus b square, ଇଏ କଟିଗଲା। ତାହେଲେ ଏକ୍ସଟା କେତେ ହେଲା ନା, ସିମ୍ପଲି ଏ ହେଲା। ବୁଝିପାରୁଛ ନା ନାହିଁ? ତ ବର୍ତ୍ତମାନ ଏଇ ଯେଉଁ ଏକ୍ସର ଭ୍ୟାଲୁଟା ଏ ହେଲା, ସେଇଟାକୁ ଯଦି ଆମେ ଇକ୍ୱେସନ୍ ୱାନ୍ରେ ପକାଇଦେବା, ତାହେଲେ ଆମର ମଧ୍ୟ କ'ଣ ହେଇପାରିବ? ଇକ୍ୱେସନ୍ ୱାନ୍ରେ ପକାଅ ନଚେତ ଟୁରେ ପକାଅ। ଏଇଟା ଇକ୍ୱେସନ୍ ୱାନ୍, ଏଇଟା ହେଲା ଇକ୍ୱେସନ୍ ଟୁ। ଯେକୌଣସି ଜାଗାରେ ପକାଇଲେ ମଧ୍ୟ ଆମର ରେଜଲ୍ଟ ବାହାରି ପାରିବ। ତ ଆମେ ଇକ୍ୱେସନ୍ ୱାନ୍ରେ ପକାଇଦେବା, ଇଜି ହେବ। ଦେଖ, ଏଇଠି ମୁଁ ଟିକେ ଛୋଟିଆ କାଲକୁଲେସନ୍ ଟିକେ କରିଦେଉଛି। ଇକ୍ୱେସନ୍ ୱାନ୍ରେ ପକାଇଲେ କେତେ ହେଇଯିବ ନା, ଏ ବାଇ ଏ, ଏଇଠି ଏକ୍ସ ଜାଗାରେ ଆମେ ଭଲସେ ଧ୍ୟାନ ଦିଅ, ଏଇଠି ଯେଉଁ ଏକ୍ସ ଅଛି ତା ଜାଗାରେ ଆମେ ଏ ଲେଖିଲେ a by a plus y by b is equal to 2। ବୁଝିପାରିଲ ନା ନାହିଁ? ତ ଏଇଟା ଯେଉଁ କଟିଯିବ, ଏଇଟା ରହିବ ୱାନ୍ ରହିବ, plus y by b is equal to 2। ବୁଝିପାରିଲ? ତାହେଲେ y by b is equal to, ଏଇ ଯେଉଁ ୱାନ୍ଟା ସେପଟେ ଯାଇ ସବଟ୍ରାକ୍ସନ୍ ହେଇଯିବ ବା ଫେଡ଼ା ହେଇଯିବ, ରହିବ ୱାନ୍। ବୁଝିଲା? ତାହେଲେ ୱାଇ ରହିଲା ସିମ୍ପଲି କେତେ? ଏଇ ଯେଉଁ ବିଟା ସେପଟେ ଯାଇ ଯେତେବେଳେ ଏକରେ ଗୁଣା ହେଇଯିବ, ତାହେଲେ ହେଇଗଲା ବି। ତ ବର୍ତ୍ତମାନ ଆମର ୱାଇର ଭ୍ୟାଲୁ ବାହାରିଲା ବି। ବୁଝିପାରୁଛ ନା ନାହିଁ? ତ ଇଏ ହେଉଛି ତୁମର ଭିଆଇର କାଲକୁଲେସନ୍। ଭାବୁଛି ବୁଝିପାରିଥିବ। ଯଦି କୌଣସି ଜାଗାରେ ବୁଝିବାକୁ ଅସୁବିଧା ହେଉଥିବ, ନିଶ୍ଚିତ ଭାବରେ ମୋତେ କମେଣ୍ଟ କରି ଜଣାଇବ। ତ ବର୍ତ୍ତମାନ ଭି ଡବଲ୍ I ଯେଉଁଟା ଦେଇଛି ଦେଖ, ଭି ଡବଲ୍ I ଯେମିତି ଦେଇଛି, ତୁମେମାନେ ପିଲାମାନେ ବଡ଼ ବଡ଼ ଦେଖି କିଛି କନଫ୍ୟୁଜନ୍ ହେବନି କି ବଡ଼ ବଡ଼ ଇକ୍ୱେସନ୍ ଦେଇଛି, ତାହେଲେ ଏଇଟା ଆମେ କରିପାରିବା ନାହିଁ, ଏମିତି କିଛି କନଫ୍ୟୁଜନ୍ ହେବାର କିଛି ଆବଶ୍ୟକତା ନାହିଁ। ବଡ଼ ବଡ଼ ଦେଲେ ମଧ୍ୟ ସେଥିମଧ୍ୟରେ ବି ଛୋଟ ଛୋଟ ମାନେ ଥିଓରି ସବୁ ଅଛି, ତାକୁ ଟିକେ ୟୁଜ୍ କଲେ ତୁମେ ଆରାମସେ କରିପାରିବ। ତ ଭଲସେ ଦେଖ, ଆମେ ଯେତେବେଳେ ଏମିତି ଥିଲା, ଏମିତି କିଛି ଥିଲା, ମନେକର 5 by x, 5 by x plus 6 by y, ଏମିତି ଥିଲା, ଆମେ କ'ଣ ନେଉଥିଲେ ନା 1 by x is equal to u ନେଇଯାଉଥିଲେ ଆଉ 1 by y is equal to v ନେଉଥିଲେ।
ବୁଝିପାରୁଛ ନା ନାହିଁ? ଠିକ୍ ସେମିତି ଏଠି ମଧ୍ୟ ସେମିତି କିଛି କାଲକୁଲେସନ୍ କରିବାର ଅଛି। ତ ଏଠି ଯେଉଁ 5 by x plus y ଦେଇଛି, ତୁମେ ଗୋଟେ କାମ କର, let 1 by x plus y is equal to u ନେଇଯାଅ, ହେଲା? ଆଉ 1 by x minus u, sorry, y is equal to v ନେଇଯାଅ। ତ ବର୍ତ୍ତମାନ ଇକ୍ୱେସନ୍ଟା ୱାନ୍ କ'ଣ ହେଇଯିବ ନା 5u minus 2v ହେଇଯିବ plus 1 is equal to 0। ତ ଏଇଟା ଗୋଟେ ନୂଆ ଇକ୍ୱେସନ୍ ହେଇଗଲା। ଠିକ୍ ସେମିତି ହେଇଯିବ କେତେ? ତଳେ ଯେଉଁ ଇକ୍ୱେସନ୍ ଟୁ ଅଛି, 15u plus 7v minus 10 is equal to 0। ତ ଏଇଟା ହେଇଯିବ ଇକ୍ୱେସନ୍ ୱାନ୍ ଆଣ୍ଡ ଟୁ। ତ ପିଲାମାନେ ବୁଝିପାରୁଛ? ତ ଏଇଟାକୁ ତ ତୁମେମାନେ ଏବେ ପୂର୍ବରୁ ବି କଷି କଷି ଆସୁଛ, ଏଲିମିନେସନ୍ ମେଥଡ଼ରେ କରିପାର। ଓଡ଼ିଆରେ ତାକୁ କୁହାହେଉଛି ପ୍ରତିକଳ୍ପନ କିମ୍ବା ଅପସାରଣ କିମ୍ବା ବଜ୍ରଗୁଣନ। ଯେକୌଣସି ପ୍ରଣାଳୀରେ ମଧ୍ୟ ତୁମେ ଏହାର କାଲକୁଲେସନ୍ କରିପାରିବ। ୟୁ ଭି ୱାନ୍ସ ପାଇଯିବା ଦରକାର, ବୁଝିହେଲା କି? ତ ପିଲାମାନେ, ଟିକେ କହିଦେଉଛି ଏଇଠି। ମନେକର ସପୋଜ you ଆସିଗଲା ଟୁ, ହେଲା? ତୁମେ ଏମିତି କାଲକୁଲେସନ୍ କରିସାରିଲା ପରେ ୟୁ ପଳେଇ ଆସିଲା ମନେକର ଟୁ, ତାହେଲେ ତୁମେ ଏକ୍ସ କେମିତି ପାଇବ? ତ କ'ଣ କରିବ ନା ଏଇ ଯେଉଁ ୟୁ ଜାଗାରେ ତୁମେ ଯେତିକି ନେଇଥିଲ ସେଇଟାକୁ ପକାଇଦେବ। ମନେକର 1 by x plus y ନେଇଥିଲ ୟୁ ଜାଗାରେ, ସେଇଟା ପକାଇଦେଲ, ତାହେଲେ is equal to କେତେ? ଟୁ ଆସିଗଲା। ତାହେଲେ କ'ଣ ହେଲା ନା ପୁଣି ଥରେ ଦେଖ, ଯେଉଁ ଏଇଟାକୁ ଓଲଟେଇ ଦିଅ, ଏକ୍ସ ପ୍ଲସ୍ ୱାଇ କରିଦିଅ, ସେଇଟା କ'ଣ ହେଇଯିବ ନା 1 ବାଇ ଟୁ ହେଇଯିବ। ବୁଝିପାରିଲ ନା ନାହିଁ? ତ ଇଏ ପୁଣି ଥରେ କ'ଣ କରିବ ନା ଇଏ ଆଉ ଗୋଟେ ଇକ୍ୱେସନ୍ ହେଇଯିବ, ବୁଝିପାରିଲ? ତ ସେମିତି ମନେକର ଭି ନିଆହେଇଛି, ମନେକର ବାହାରିଲା ଭି ହେଉଛି ଥ୍ରୀ, ତାହେଲେ ଆମେ କ'ଣ କରିବା ନା ଭି ହେଉଛି ଲେଖିଦେବା, ତା ଭ୍ୟାଲୁ ହେଉଛି 1 by x minus y is equal to 3। ତାହେଲେ ଏଠି ଆଉ ଗୋଟେ ଇକ୍ୱେସନ୍ କ୍ରିଏଟ୍ ହେଇଯିବ, ଯେମିତିକି ଏକ୍ସ ମାଇନସ୍ ୱାଇ ତୁମେ ଏଠି ଲବକୁ ନେଇଯାଅ, ତାହେଲେ ଏଠି ସେମିତି ଚେଞ୍ଜ ହେଇଯିବ, 1 ବାଇ ଥ୍ରୀ ହେଇଯିବ। ତ ଠିକ୍ ସେମିତି ଇଏ ଆଉ ଗୋଟେ ଇକ୍ୱେସନ୍ ହେଇଗଲା। ତ ପୁଣି ଥରେ କ'ଣ କରିବ ନା ଇଏ ଯେଉଁ ଦୁଇଟା ଇକ୍ୱେସନ୍ କ୍ରିଏଟ୍ ହେଲା, ଇକ୍ୱେସନ୍ ୱାନ୍ ଆଉ ଏଠି, ସରି, ଥ୍ରୀ ଆଉ ଏଠି ଫୋର୍, ଇଏ ଦୁଇଟା ଇକ୍ୱେସନ୍କୁ ପୁଣି ଥରେ କାଲକୁଲେସନ୍ କଲେ ତୁମେ ଏକ୍ସର ଆଉ ୱାଇର ଭ୍ୟାଲୁ ପାଇପାରିବ, ବୁଝିପାରିଲ? ତ ଏଠି ଏ ହେଉଛି ଦୁଇଥର ଇକ୍ୱେସନ୍ କାଲକୁଲେସନ୍ କରିବାକୁ ପଡ଼ିବ। ଫାଷ୍ଟ ଏମିତି ଯେଉଁ ଦେଇଛି, ଇଏ ଇକ୍ୱେସନ୍ ୟୁ ଭି ମାଧ୍ୟମରେ କଷିଦେଲ, ତାପରେ ଯେଉଁଟା ଆସିଲା ସେଇଟା ଏକ୍ସ ୱାଇର ଭ୍ୟାଲୁ ତୁମେ ପାଇପାରିଲ। ତ ପିଲାମାନେ, ଭି ଟ୍ରିପଲ୍ ଆଇଟା ଦେଖ କେମିତି ଦେଇଛି। ଭି ଟ୍ରିପଲ୍ I ଯେମିତି ଦେଇଛି, x y by x plus y is equal to 6 by 5। ତ ଏମିତି କର, ତାକୁ କ୍ରସ୍ ମଲ୍ଟିପ୍ଲାଏ କରିଦିଅ ଏମିତି, ବୁଝିଲା କି? ଆଉ ଏମିତି। ତ ବର୍ତ୍ତମାନ କ'ଣ ହେଇଯିବ ନା 6x plus 6y ହେଇଯିବ is equal to 5xy ହେଇଯିବ। ଏଇଟା ହେଉଛି ତୁମର ଇକ୍ୱେସନ୍ ୱାନ୍ ମନେକର ହେଲା। ଇକ୍ୱେସନ୍ ୱାନ୍ ହେଇନି, ତାକୁ ଆଉ ଥରେ ମଧ୍ୟ ଏକ୍ସ ୱାଇଟା ସବୁଥିରେ ଡିଭାଇଡ଼ କର, ଯେମିତି କହିଥିଲି। ସବୁଥିରେ ଡିଭାଇଡ଼ କଲେ ଏଇଟା କେତେ ହେଇଯିବ? ସିକ୍ସ ବାଇ ୱାଇ ହେଇଯିବ, ପ୍ଲସ୍ ଏଇଟା ହେଇଯିବ 6 by x। X y ଯଦି ସବୁଥିରେ ଡିଭାଇଡ଼ କରାଯାଏ, ତାହେଲେ ଏଥିରେ ଏକ୍ସ ୱାଇ ଡିଭାଇଡ଼ କଲା ପରେ ହେଇଯିବ କେତେ? ଫାଇଭ୍। ତ ବର୍ତ୍ତମାନ ପୁଣି ଥରେ କ'ଣ କରିବ ନା ୱାନ୍ ବାଇ ଏକ୍ସକୁ ୟୁ ଧର ଆଉ ୱାନ୍ ବାଇ ୱାଇକୁ ଭି ଧର। ଏଟାକୁ ନେଇକି ଯେମିତି କରନ୍ତି, ତା ପୂର୍ବରୁ କେତେ ଗୁଡ଼ା ଯେଉଁ ଏକ୍ସରସାଇଜ ଆମେ କଲେ ବା ଯେଉଁ କାଲକୁଲେସନ୍ ଗୁଡ଼ା କଲେ, ଠିକ୍ ସେମିତି ୱାନ୍ ବାଇ ଏକ୍ସ ଜାଗାରେ ତୁମେ ୟୁ ନେଇଯିବ ଆଉ ୱାନ୍ ବାଇ ୱାଇ ଜାଗାରେ ଭି ନେଇକି ତୁମେ ଇକ୍ୱେସନ୍ ମଧ୍ୟ ପୁଟ୍ କରି କାଲକୁଲେସନ୍ କରିପାରିବ। ତ ଇଏ ଥିଲା ଟ୍ରିକ୍। ତ ସେକେଣ୍ଡ ଯେଉଁଟା ଅଛି ଇକ୍ୱେସନ୍, ତାକୁ ମଧ୍ୟ ଠିକ୍ ସେମିତି କରିପାରିବ। X y by y minus x is equal to 6। ତ ୟାକୁ ମଧ୍ୟ ତୁମେ ସେମିତି କରିପାରିବ। ଏଇଟା ସିକ୍ସ ଅଛି ମାନେ ସିକ୍ସ ବାଇ ୱାନ୍ ଅଛି। ତ ଇଏ ସେମିତି 6y minus 6x is equal to ହେଇଯିବ କେତେ? X Y. ତ ଏଇଟାକୁ ମଧ୍ୟ ଠିକ୍ ସେମିତି ଦୁଇଟା ସହିତ କ'ଣ କରିବ ନା ସବୁଥିରେ ଇକ୍ୱେସନ୍ର ଯେଉଁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଆଉ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଏକ୍ସ ୱାଇ ଡିଭାଇଡ଼ କରିପାରିବ। ତ ଡିଭାଇଡ଼ କଲେ ଏଇଟା କେତେ ହେଇଯିବ ନା ସିକ୍ସ ବାଇ ଏକ୍ସ ହେଇଯିବ। ଏକ୍ସ ୱାଇ ଡିଭାଇଡ଼ କଲେ ୱାଇ ୱାଇ କଟିଗଲା, ଆଉ ଏକ୍ସ ରହିବ ନା। ତ ଏଠି ସେମିତି ସିକ୍ସ ବାଇ ୱାଇ ରହିବ, is equal to ଏଠି ୱାନ୍ ରହିବ। ବୁଝିପାରିଲା ନା ନାହିଁ? ତ ଇଏ ଥିଲା ତୁମର। ଆକୁ ମଧ୍ୟ ସେମିତି ଯେଉଁଟା ନେଇଛ, ୱାନ୍ ବାଇ ଏକ୍ସକୁ ୟୁ ଆଉ ୱାନ୍ ବାଇ ୱାଇକୁ ଭି ନେଇଛ, ଠିକ୍ ସେମିତି ଇଏ ଇକ୍ୱେସନ୍ ମଧ୍ୟ ପୁଟ୍ କରିପାରିବ। ତାପରେ ସିମ୍ପଲି ଇକ୍ୱେସନ୍ ଯେମିତି ହେବା କଥା, ଯେମିତି ଏମିତି ଗୋଟେ ଇକ୍ୱେସନ୍ ହେଇଯିବ ଫାଇଭ୍ ଏକ୍ସ, ମନେକର 5x plus 6y is equal to ଧନ୍ୟ ସେଭେନ୍। ତ ଇଏ ଇକ୍ୱେସନ୍ ଗୁଡ଼ାକ ଯେମିତି ତୁମେ କାଲକୁଲେସନ୍ କର, ଠିକ୍ ସେମିତି ସେ ଇକ୍ୱେସନ୍ ମଧ୍ୟ ତୁମେ କାଲକୁଲେସନ୍ କରିପାରିବ, କିଛି ଅସୁବିଧା ନାହିଁ। ତାପରେ ତୁମକୁ ଏକ୍ସ ୱାଇ ଭ୍ୟାଲୁ ମିଳିଯିବ, ବୁଝିପାରୁଛ? ତ ଏବେ ଆମେ ଆଗକୁ ଦେଖିବା। ତ ବର୍ତ୍ତମାନ ଇଏ ଯେମିତି ଦେଇଛି ତୁମକୁ କନଫ୍ୟୁଜନ୍ କରିବା ପାଇଁ, ସେମିତି କନଫ୍ୟୁଜନ୍ କିଛି ହେବା ଆବଶ୍ୟକତା ନାହିଁ। ମନେକର ମୋ କହିବା କଥା ହେଉଛି, ମନେକର ଏଟା ବି ସହିତ ସମାନ ଆଉ ବିଟା ସି ସହିତ ସମାନ, ତା ଅର୍ଥ ହେଉଛି ଏ ମଧ୍ୟ ସି ସହିତ ସମାନ। ତ ଏମାନଙ୍କ ଭିତରେ ରିଲେସନ୍ ବା ଇକ୍ୱେସନ୍ ସବୁ କାଢ଼ିବା ପାଇଁ ହେଲେ ଆମେ କ'ଣ କରିବା ନା ପ୍ରଥମେ ଏ ସହିତ ବି କୁ ସମାନ କରିବା, ଇଏ ଆଉ ଗୋଟେ ଇକ୍ୱେସନ୍ ହେଇଯିବ। ଆଉ ଠିକ୍ ସେମିତି ବି କୁ ଯଦି ଆମେ ସି ସହିତ ମାନେ ସମାଧାନ କରିବା, ସେଟା ଇକ୍ୱେସନ୍ 2 ହେଇପାରିବ। ନଚେତ ଗୋଟେ କାମ କରିବ, ଏ ସହିତ ସି କୁ ଇକ୍ୱେସନ୍ ବି 3 କରିପାରିବ। ତ ଏମିତି ଇକ୍ୱେସନ୍ କ୍ରିଏଟ୍ କରାଯାଇପାରିବ ଆରାମସେ। ତ ତୁମର ଅତି କମରେ ଦୁଇଟା ଇକ୍ୱେସନ୍ ଦରକାର, ଯାହା ପାଇଁ କି କାଲକୁଲେସନ୍ କରିହେବ। ତ ଏଠି ସେମିତି କରିପାରିବ ତୁମେ, 6x plus 5y is equal to ମନେକର 7x plus 3y plus 1। ତ ଏଇଟା ଯେଉଁ ଫାର୍ଷ୍ଟ ସହିତ ସେକେଣ୍ଡକୁ ତୁମେ ମନେକର ଇକ୍ୱାଲ୍ କରିଦେଲ, ତାହେଲେ ଏଇଟାକୁ ତୁମେ ଯଦି କାଲକୁଲେସନ୍ କରିଦେବ, ଏଥିରୁ ମଧ୍ୟ ତୁମେ ଗୋଟେ ଇକ୍ୱେସନ୍ ପାଇପାରିବ। ଦେଖ କାଲକୁଲେସନ୍ କେମିତି ହେଉଛି। 6x ବାଁ ପଟରେ ଅଛି, ଏପଟରୁ ଯଦି ଆସି ଫେଡ଼ା ହେଇଯିବ, ତାହେଲେ ମାଇନସ୍ ଏକ୍ସ ରହିବ। ତ ଠିକ୍ ସେମିତି 5y ଅଛି ଏପଟରେ, ଯଦି ସେପଟରୁ ଆସି ଫେଡ଼ା ହେଇଯିବ 3y, ତାହେଲେ ଏଠି ରହିବ ଆଉ 2y। ଆଉ ହେଲା ୱାନ୍ ସେପଟରେ ଅଛି, ଯଦି ଏପଟୁ ନେଇଆସିବ ମାଇନସ୍ ୱାନ୍ ହେଇଯିବ, is equal to 0। ଏଇଟା ମଧ୍ୟ ଇକ୍ୱେସନ୍ ହେଇପାରିବ ଗୋଟେ। ନହେଲେ ଗୋଟେ କାମ କର, ଚିହ୍ନ ମଧ୍ୟ ଚେଞ୍ଜ କରିପାରିବ। ତ ମାଇନସ୍ ଗୋଟେ କମନ୍ ନେଇ ଆସ। କମନ୍ ନେଇଗଲେ ଏଇଟା ପ୍ଲସ୍ ହେଇଯିବ, ଏଇଟା ମାଇନସ୍ ହେଇଯିବ, ଆଉ ଏଇଟା ମଧ୍ୟ ପ୍ଲସ୍ ହେଇଯିବ। Is equal to ସେ ଯେଉଁ ମାଇନସ୍ଟା ଆଣି ଏପଟରେ ଗୁଣିଦେବ କାହା ସହିତ? ଜିରୋ ସହିତ। ତାହେଲେ ବର୍ତ୍ତମାନ ସେ କ'ଣ ହେଲା ନା ଜିରୋ ହେଇଗଲା। ତ ବର୍ତ୍ତମାନ ଇଏ ଗୋଟେ ଇକ୍ୱେସନ୍ କ୍ରିଏଟ୍ କରିହେଲା। ଠିକ୍ ସେମିତି ତୁମେ ଏହା ସହିତ ଏଇଟାକୁ ମଧ୍ୟ ଇକ୍ୱାଲ୍ କରିକି ଆଉ ଗୋଟେ ଇକ୍ୱେସନ୍ କାଢ଼ିପାରିବ। କରିକି ଦେଖାଇ ଦେଉଛି। ନଚେତ ଏ ସହିତ, ମାନେ ଏଇ ଯେଉଁ ଫାଷ୍ଟ ସହିତ ଲାଷ୍ଟକୁ ମଧ୍ୟ ଇକ୍ୱାଲ୍ କରି ଆଉ ଗୋଟେ ଇକ୍ୱେସନ୍ ତୁମେ କ୍ରିଏଟ୍ କରିପାରିବ। ତ ଦେଖ କେମିତି ହେଉଛି। ମନେକର 6x plus 5y is equal to 2 into x plus 6y minus 1। ତ ଇଏ ହେଉଛି ଗୋଟେ ପ୍ରକାର ଇକ୍ୱେସନ୍, ଏଠୁ ବାହାରି ପଡ଼ିବ। ଦେଖ, 6x plus 5y is equal to 2x plus 12y minus 2। ତ ଏବେ ଆମେ କ'ଣ କରିବା ନା 6 ଏକ୍ସରୁ 2 ଏକ୍ସକୁ ଫେଡ଼ିବା, ଫେଡ଼ିଲେ ଆସିଗଲା 4x। ତ ସେମିତି 5y ଅଛି ଏଠି, 12y ଅଛି। ଯଦି 5 ୱାଇରୁ 12 ୱାଇକୁ ଫେଡ଼ିବ, ତାହେଲେ ମାଇନସ୍ 7 ୱାଇ ଆଉ ରହିବ। ତାପରେ ଏଇ ଯେଉଁ ମାଇନସ୍ 2 ଅଛି, ସେଟାକୁ ମଧ୍ୟ ଏପଟକୁ ନେଇଗଲେ ପ୍ଲସ୍ 2 ହେଇଗଲା, is equal to 0। ତ ବର୍ତ୍ତମାନ ଇଏ ଆସିଗଲା ଇକ୍ୱେସନ୍ 2। ତ ବର୍ତ୍ତମାନ ଇଏ ଇକ୍ୱେସନ୍ ଆଉ ଇଏ ଇକ୍ୱେସନ୍କୁ ତୁମେ ଯଦି କାଲକୁଲେସନ୍ କରିବ, ତାହେଲେ ନିଶ୍ଚିତ ଭାବରେ ଏକ୍ସ ଆଉ ୱାଇର ଭ୍ୟାଲୁ ତୁମେ ପାଇପାରିବ, କିଛି ଅସୁବିଧା ନାହିଁ। ତା ପୂର୍ବରୁ ସେମିତି ବହୁତ ମାନେ କଷା ସରିଲାଣି। ତ ଆରାମସେ ଏଇଟାକୁ ଏମିତି କରିପାରିବ। ତ ଦେଖ, ଏକ୍ସ ଯେମିତି ଦେଇଛି, ଏକ୍ସ ମଧ୍ୟ ଠିକ୍ ସେମିତି। ତ ପ୍ରଥମେ ଏଇ ଦୁଇଟାକୁ କାଲକୁଲେସନ୍ କରିବାକୁ ଚେଷ୍ଟା କରିବ, ତାପରେ ପୁଣି ଥରେ ଇଏ ଦୁଇଟା ଆ ସହିତ ଏଟାକୁ କରିଦେଲେ ମଧ୍ୟ ହେଇଯିବ। ମୁଁ କରିକି ଦେଖାଇ ଦେଉଛି ତୁମକୁ, ଇକ୍ୱେସନ୍ କାଢ଼ିଦେବି, ତାପରେ ତୁମେ କଷିବ। ଯଦି ପ୍ରାକ୍ଟିସ୍ କଲା ପରେ ବି ହେଉନି, ତାହେଲେ ମୋତେ କମେଣ୍ଟ କରି ଜଣାଇବ। ତାହେଲେ x plus y minus 8 by 2 ମନେକର ଏମିତି ଦେଇଛି, is equal to x plus 2y minus 14 by 3। ତ ଏମିତି ଦେଇଛି, ଆମେ କ'ଣ କରିବା ନା କ୍ରସ୍ ମଲ୍ଟିପ୍ଲାଏ କରିବା। ଏଇଟାକୁ ଆ ସହିତ, ଥ୍ରୀକୁ ଆ ସହିତ ଗୁଣିବା, 3x plus 3y minus 24 is equal to, ଏଇଟାକୁ ସେମିତି ଗୁଣିବା ଆ ସହିତ, ହେଇଯିବ 2x plus 4y minus 28। ତ ବର୍ତ୍ତମାନ ଆମେ କ'ଣ କରିବା? ସବୁକୁ ଗୋଟେ ଜାଗାକୁ ନେଇ ଆସିବା। ଥ୍ରୀ ଏକ୍ସରୁ ଏଇ ଯେଉଁ ଟୁ ଏକ୍ସ ଫେଡ଼ା ହେଇଗଲେ ଆସିଯିବ ଗୋଟେ ଏକ୍ସ। ସେମିତି ଥ୍ରୀ ୱାଇରୁ ଫୋର୍ ୱାଇ ଫେଡ଼ା ହେଇଗଲେ ମାଇନସ୍ ୱାଇ ହେବ। ସେମିତି ମାଇନସ୍ 24ରୁ, ଏଟାକୁ ଲେଖ, ମାଇନସ୍ 24ରୁ ଏଇ ଯେଉଁ ଏପଟରେ ଆସିବ ଯେଉଁଟା 28, ସେଇଟା ପ୍ଲସ୍ ହେଇଯିବ। ପ୍ଲସ୍ ହେଇଗଲେ ପ୍ଲସ୍ ଫୋର୍ ଆମକୁ ମିଳିବ, କାହିଁକିନା ଏଠି 28 ଅଛି, ଏଠି 24 ଅଛି, ତ ପ୍ଲସ୍ ଫୋର୍ ମିଳିବ, is equal to 0। ତୁମେ ଯଦି କଷୁଥିବ, ନିଶ୍ଚିତ ଭାବରେ ଟେନ୍ଥ ପିଲା ତୁମେ ସମସ୍ତେ ବୁଝିପାରୁଥିବ ମୁଁ କ'ଣଟା କହିବାକୁ ଚାହୁଁଛି। ତ ବର୍ତ୍ତମାନ ଇଏ ଇକ୍ୱେସନ୍ ୱାନ୍ ହେଇଗଲା। ଠିକ୍ ସେମିତି ଆ ସହିତ ଯଦି ଏଇଟାକୁ କାଲକୁଲେସନ୍ କରିବ କିମ୍ବା ଆ ସହିତ ଏଇଟାକୁ କାଲକୁଲେସନ୍ କରିବ କ୍ରସ୍ ମଲ୍ଟିପ୍ଲାଏ କରି, ତାହେଲେ ସେଥିରେ ମଧ୍ୟ ତୁମେ ଇକ୍ୱେସନ୍ ଟୁ ପାଇପାରିବ। ଇକ୍ୱେସନ୍ ଟୁ ପାଇଲା ପରେ ତୁମେ ଆରାମସେ ଏକ୍ସ ୱାଇର ଭ୍ୟାଲୁ ପାଇପାରିବ। ବୁଝିପାରିଲ ତ? ତୁମକୁ ଏମିତି ହେଲ୍ପ କରାହେଉଛି, ତୁମେ ଆରାମସେ କରିପାରିବ। ନିହାତି ଭାବରେ ତୁମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଯେତେବେଳେ ଦେଖୁଛ, ସେତେବେଳେ ବୁଝିପାରୁଛ, ସେଇଟା ମ୍ୟାଟର୍ ନୁହଁ ଯେ ତୁମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବନି। ନିଶ୍ଚିତ ଭାବରେ ପ୍ରାକ୍ଟିସ୍ କରିବ। ତ ଏବେ ଆମେ ଏକ୍ସ I ଦେଖିବା କେମିତି ଫର୍ମାଟ୍ରେ ଦେଇଛି। ତ ବର୍ତ୍ତମାନ ଦେଖ, ଏକ୍ସ I ଯେମିତି ଦେଇଛି, ତ ତୁମେ କ'ଣ କରିବ ନା ଏଇ ଦୁଇଟାର ଲସାଗୁ ନେଇଯିବ। ଯେମିତିକି ହେଇଗଲା ସିକ୍ସ। ସିକ୍ସ ହେଲା ପରେ ଉପରେ କେତେ ହେଇଯିବ ଦେଖ, ହେଇଯିବ 3x plus 3y। ତ ଠିକ୍ ସେମିତି ଏଟାକୁ କ୍ରସ୍ ଗୁଣିବାର ଅଛି ଆ ସହିତ, କେତେ ହେଇଯାଉଛି? ତ 2x minus 2y ହେବା କଥା, କିନ୍ତୁ ଯେହେତୁ ମାଇନସ୍ଟା ମାନେ ଅଛି, ଫେଡ଼ିବାର ଅଛି, ସେଥିପାଇଁ ମାଇନସ୍ ଟୁ ଏକ୍ସ ହେବ ଆଉ ପ୍ଲସ୍ ଟୁ ୱାଇ ହେବ। ବୁଝିପାରୁଛ ନା ନାହିଁ? ତ ଏମିତିରେ is equal to 8। ତ ଏବେ କ'ଣ କରିବା ନା ଏଇଟାକୁ ଆମେ ଟିକେ କାଲକୁଲେସନ୍ କରିବା। ଥ୍ରୀ ଏକ୍ସରୁ ଟୁ ଏକ୍ସ ଗଲେ ଆଉ ରହିବ ଏକ୍ସ, ଆଉ ଥ୍ରୀ ୱାଇ ଏଠି ଅଛି, ଟୁ ୱାଇ, ତ ଏଟା ହେଇଗଲା 5y by 6 ସିକ୍ସକୁ ଆମେ ଏପଟେ ରଖିବାର ଆବଶ୍ୟକତା ନାହିଁ। ସିକ୍ସକୁ ସିଧାସଳଖ ଏଇଟ୍ ସହିତ ଗୁଣିଦେବା, କାହିଁକିନା ସିକ୍ସଟା ତଳେ ହରା ହେଇକି ଅଛି, ଉପରେ ଗଲେ ଗୁଣା ହେଇଯିବ। ତ ଛଅଟା କେତେ ହେଇଗଲା? 48। ତ ବର୍ତ୍ତମାନ ଇଏ ବନିଗଲା ଇକ୍ୱେସନ୍ ୱାନ୍। ଠିକ୍ ସେମିତି ଏଇଟାକୁ ଯଦି ତୁମେ କାଲକୁଲେସନ୍ କରିବ, ତା ଭିତରୁ ମଧ୍ୟ ତୁମେ ଇକ୍ୱେସନ୍ ଟୁକୁ ପାଇପାରିବ ଆଉ ମଧ୍ୟ ସମାଧାନ କରି ଏକ୍ସ ୱାଇର ଭ୍ୟାଲୁ ପାଇପାରିବ। ତ ଏବେ ଆମେ ଏକ୍ସ ଡବଲ୍ I ଟିକେ ଦେଖିବା। ଦେଖ କ'ଣ ଦେଇଛି। ଠିକ୍ ସେମିତି ଏଟାକୁ ମଧ୍ୟ କ୍ରସ୍ ମଲ୍ଟିପ୍ଲାଏ ତୁମେ କରିପାରିବ। ଯେମିତିକି ଏଟା ହେଇଯିବ b x is equal to a y। ତ ତାକୁ ଗୋଟେ ପଟକୁ ନେଇ ଆସିବ ତୁମେ, b x minus a y is equal to 0। ତ ବର୍ତ୍ତମାନ ଇଏ ବନିଗଲା ଗୋଟେ ଇକ୍ୱେସନ୍। ଠିକ୍ ସେମିତି ଏଟା ଦେଇଛି କେତେ? ଇଏ ତାର ଅଲରେଡ଼ି ଅଛି, ଗୋଟେ ଭଲ ଫର୍ମାଟ୍ରେ ଅଛି, a x plus b y is equal to a square plus b square ଏମିତି ଦେଇଛି। ତ ଇକ୍ୱେସନ୍ ଦୁଇଟାକୁ କ'ଣ କରିପାରିବ? ବର୍ତ୍ତମାନ ତୁମେ ଇକ୍ୱେସନ୍ ୱାନ୍ରେ ଏକୁ ମଲ୍ଟିପ୍ଲାଏ କରିପାରିବ। ଏକୁ ମଲ୍ଟିପ୍ଲାଏ କଲେ କେତେ ହେଇଯିବ? ଉପରେ ହେଇଯିବ a b, a square, a zero। ତ ଏଠି ସେମିତି ବିକୁ ମଲ୍ଟିପ୍ଲାଏ କରିପାରିବ। ବିକୁ ମଲ୍ଟିପ୍ଲାଏ କଲେ ଏଇଟା ଏ ବି ହେଇଯିବ, ଏଇଟା ବି ସ୍କୋୟାର ହେଇଯିବ। ଏଠି ମଧ୍ୟ ବିକୁ ତୁମେ ହୋଲ୍ ଉପରେ ରଖିଥିବ, ପରେ ସେଇଟା କାମରେ ଲାଗିବ। ତ ଏମିତି କରି ମଧ୍ୟ ତୁମେ କଷିପାରିବ। ଯଦି ହେଉଛି, ମୁଁ ଏଇଠି ଗୋଟେ କଷି ଦେଉଛି, ଦେଖ। ତ ଲକ୍ଷ୍ୟ କର, ଆମେ ଇକ୍ୱେସନ୍ ୱାନ୍ରେ କେତେ ଗୁଣିବା ନା ଏ ଗୁଣିବା। ଏ ଗୁଣିଲେ କେତେ ହେଇଯିବ ନା ଏ ବି ଏକ୍ସ ହେଇଯିବ, ଆଉ ଏଇଟା ହେଇଯିବ ଏ ସ୍କୋୟାର ୱାଇ ହେଇଯିବ is equal to 0। ଠିକ୍ ସେମିତି ଇକ୍ୱେସନ୍ ଟୁରେ ଆମେ ଗୁଣିବା ବି। ବିକୁ ଗୁଣିଲେ କେତେ ହେଇଯିବ? ଏଇଟା ଏ ବି ଏକ୍ସ ହେଇଯିବ, ଆଉ ଏଠି ହେଇଯିବ କେତେ? ପ୍ଲସ୍, ଯେହେତୁ ବି ଗୁଣୁଛୁ, ତାହେଲେ ଏଇଟା ହେଇଯିବ b square y is equal to, sorry, b ପୁଣି ଥରେ ଆଉ ଗୋଟେ ରହିବ, a square plus b square। ତ ଏମିତି କିଛି ରହିବ। ତାପରେ କ'ଣ କରିବ ନା ତାକୁ ତୁମେ କାଟିବାକୁ ଚେଷ୍ଟା କରିବ, ଯେମିତି ସବୁ ସବଟ୍ରାକ୍ସନ୍ କରିବାକୁ ପଡ଼ିବ। ବୁଝିପାରୁଛ ନା ନାହିଁ? ତ ଏବେ ଆମେ କ'ଣ କରିବା ନା ଏଇ ଦୁଇଟା କଟିଗଲା ଦେଖ। ତାହେଲେ ଏଇଟା ଆମେ କ'ଣ ରହିଲା ନା ମାଇନସ୍ ଗୋଟେ କମନ୍ ନେଇ ଆସ ଆଉ ୱାଇକୁ ମଧ୍ୟ କମନ୍ ନେଇ ଆସ। ତାହେଲେ ଏଠି ରହିବ କେତେ? A square plus b square ରହିବ। ବୁଝିପାରୁଛ ନା ନାହିଁ? ଦେଖ, ମାଇନସ୍କୁ କମନ୍ ନେଇଗଲ ଆଉ ସେମିତି ୱାଇକୁ କମନ୍ ନେଇଗଲ, ତାହେଲେ ଆମେ ରହିଲା କେତେ ଆଉ? ମାଇନସ୍ ଯେହେତୁ କମନ୍ ପଳେଇ ଆସିଛି, ତାହେଲେ ଏଠି ଏ ସ୍କୋୟାରଟା ପ୍ଲସ୍ ରହିବ ଆଉ ବି ସ୍କୋୟାର ମଧ୍ୟ ପ୍ଲସ୍ ରହିବ। ତ ସେମିତି ରହିଲା, is equal to ଏଠି କେତେ ହେଇଗଲା? Minus b, a square plus b square। ବୁଝିପାରୁଛ ନା ନାହିଁ? ଠିକ୍ ସେମିତି ମାଇନସ୍ ମାଇନସ୍ ବର୍ତ୍ତମାନ ଏପଟରେ କ'ଣ ହେଲା ନା ଦୁଇଟି ପଟରୁ କଟିଗଲା। ତାହେଲେ ୱାଇର ଭ୍ୟାଲୁ କେତେ ପଡ଼ିଲା? ଇଏ ସେମିତି a square plus b square, ଇଏ ବି ଅଛି a square plus b square। ତ ଏମିତିରେ କଟିଗଲା। ତାହେଲେ ୱାଇ is equal to କେତେ ହେଲା? ବି ହେଇଗଲା। ତ ଠିକ୍ ସେମିତି ତୁମେ ଆଉ ଗୋଟାକୁ ମଧ୍ୟ ପ୍ରମାଣ କରିପାରିବ ବା ତୁମେ ୱାଇର ଭ୍ୟାଲୁକୁ ବି ନେଇ ଇକ୍ୱେସନ୍ ୱାନ୍ରେ କିମ୍ବା ଟୁରେ ପକାଇଦେଲେ ମଧ୍ୟ ତୁମେ ଆରାମସେ ମାନେ ପାଇପାରିବ। ତ ଏଇଠି ଇକ୍ୱେସନ୍ ପକାଇ ଦେଇ ଦେଖ କେତେ ହେଉଛି। ମନେକର ୱାଇର ଭ୍ୟାଲୁ ଦେଲା ବି ଆମର ବାହାରିଲା, ଏଇଟାକୁ ଆମେ ପକାଇବା ଏଇଠି। ତ b x is equal to ମନେକର ହେଉଛି ୱାଇର ଭ୍ୟାଲୁ ହେଉଛି ବି, ତ ଏ ବି। ତ ବର୍ତ୍ତମାନ ବି ବି କଟିଗଲା, ତାହେଲେ ଏକ୍ସଟା କେତେ ବାହାରିଲା? X is equal to a ବାହାରିଲା। ବୁଝିପାରିଲ ନା ନାହିଁ? ତ ଇଏ ହେଉଛି ତୁମର ସମ୍ପୂର୍ଣ୍ଣ ଭାବରେ ଏକ୍ସ I କେମିତି କରିବ ସେଇଟା ତ କହିଦେଇଛି। ତ ଏକ୍ସ ଡବଲ୍ I କେମିତି କଲ ତାକୁ ମଧ୍ୟ କହିଦେଲି। ତ ଏଥିରେ ଆମର ଅଲରେଡ଼ି 4 ନମ୍ବର ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ ହେଇଗଲା, ଯାହାଫଳରେ କି ଯେଉଁଠି ବି ଅସୁବିଧା ହେବ ମୋତେ କମେଣ୍ଟ କରିବ। ତୁମର ସମସ୍ତଙ୍କର କ୍ଲିୟର ପାଇଁ ମୁଁ ଅଛି ରେଡ଼ି ସବୁବେଳେ ପାଇଁ। ତ ଏବେ ଆମେ 5 ନମ୍ବର ଦେଖିବା। ତ ପିଲାମାନେ, 5 ନମ୍ବର ବହୁତ ସହଜ, ଦେଖିଲେ ତୁମେ ଜାଣିପାରିବ। ସେ ଦେଇଛି, ନିମ୍ନଲିଖିତ ଡିଟରମିନାଣ୍ଟର ମୂଲ୍ୟ ନିର୍ଣ୍ଣୟ କର। ତ ଏମିତି ପିଲାମାନେ କ୍ରସ୍ ଗୁଣିବାର ଅଛି ଆଉ ଫେଡ଼ିବାର ଅଛି। ତ ଏମିତି କ୍ରସ୍ ଗୁଣ ଆଇରେ ଗୋଟେ କରିଦେଉଛି, ଆଉ ଯାହା ରହିଲା ତୁମେ କରିବ। 2 ସହିତ ଜିରୋକୁ ଯଦି ଗୁଣିବ ତାହେଲେ ଜିରୋ ବାହାରିବ। ତାହେଲେ ଫେଡ଼ିବ ସେଥିରୁ କେତେ ନା ଏଇ ଯେଉଁ 6ରୁ 5 ଗୁଣିଲେ ହେଉଛି 30, ସେଇଟା ଫେଡ଼ିବ। ତାହେଲେ ତାର ଏକାଥର ବାହାରି ପଡ଼ିଲା ଆନ୍ସର୍ କେତେ? -30। ବୁଝିଲା କି? ତ ଠିକ୍ ସେମିତି ଟୁ ଆଇଟା ଗୋଟେ କରିଦେଉଛି, ତୁମେ ଦେଖିକି ବୁଝିପାରିବ। ତ ଲେଖିଲ 2 3 -1 2। ତ ଏଟାକୁ ଆମେ କ'ଣ କରିବା ନା ଏମିତି ଗୁଣିବା, 2 ସହିତ 2 ଗୁଣିବାର ଅଛି ଥରେ, ତାପରେ ଫେଡ଼ିବାର ଅଛି ତା ଦେହରୁ କେତେ ନା -1 ସହିତ 3 ଗୁଣି ଫେଡ଼ିବାର ଅଛି। ବୁଝିଲା କି? ଇଏ ହେଉଛି ତାର କଥା। କ୍ରସ୍ ମଲ୍ଟିପ୍ଲାଏ ହେବ, ଫେଡ଼ା ହେବ, ସରିଲା। 2ରେ 2 ଗୁଣା ହେଲା, ସେମିତି 3ରେ 1 ଗୁଣା ହେବ। ତ ଏମିତିରେ କେତେ ବାହାରିଲା? ଏଇଟା 4 ବାହାରିଲା। ତ ଏଠି ସେମିତି ମାଇନସ୍, ଇଏ ଯେଉଁ 1ରେ 3 ମଲ୍ଟିପ୍ଲାଏ କଲେ -3 ବାହାରିବ। ତ ଠିକ୍ ସେମିତି ଏଇଟା କେତେ ହେଇଯିବ? 4 ପ୍ଲସ୍ 3 ହେଇଯିବ, is equal to 7। ତ ଏମିତି ଆଉ ଯାହା ରହିଛି ଏ ଥ୍ରୀ I ଆଉ I V, ଏ ଦୁଇଟାକୁ ମଧ୍ୟ ତୁମେ ଛାଏଁ ଛାଏଁ କରିବ। ନ କରିପାରିଲେ ମୋତେ କମେଣ୍ଟ କରିବ। ତ ପିଲାମାନେ, 6 ନମ୍ବର ଟିକେ ଦେଖ। 6 ନମ୍ବର ଦେଇଛି, କ୍ରାମରଙ୍କ ନିୟମ ପ୍ରୟୋଗ କରି ନିମ୍ନ ସହ ସମୀକରଣ ମାନଙ୍କର ସମାଧାନ କର। ତ ବର୍ତ୍ତମାନ ଆମେ କ୍ରାମରଙ୍କ ଯେଉଁ ନିୟମ ଅଛି, ସେଇଟା ହେଉଛି ବଜ୍ରଗୁଣନର ଅନ୍ୟ ରୂପ କହିଲେ ଚଳେ।
ତ ବର୍ତ୍ତମାନ ଆମକୁ ସେଥିରେ A1, A2, B1, B2 ଆଉ C1, C2 କାଢ଼ିବାକୁ ପଡ଼ିବ। ତ ଆମେ ସେଗୁଡ଼ାକ ଆଗ ଲେଖିନେବା। ତ A1 is equal to କେତେ ହେଉଛି? 2, ବୁଝିଲେ କି? ଏଇ ପ୍ରଥମର ଆଇର ମୁଁ କରୁଛି, ତାପରେ 2 I 3 ଦେଖିବା କ'ଣ କେମିତି ହେଇଛି। A1 ଆଉ ଗୋଟେ ହେଉଛି A2 କେତେ ଦେଖ, A2 ହେଉଛି 3। ସେମିତି B1 କେତେ ହେଉଛି? B1 ହେଉଛି 3, ଏଇଠି ଲେଖା ହେଇଛି ଦେଖ B1। ତାପରେ ତୁମର B2 ଆସିଯିବ ଏଠିକି, B2 ହେଉଛି 1 ଲେଖିଦିଅ, କାହିଁକିନା ୱାଇ ସହିତ କିଛି ଗୁଣା ରହିନି, ମାନେ B2 ହେଉଛି 1। ତ ସେମିତି C1 ହେଉଛି, C1 ଦେଖ ଏଇଠି ଯେଉଁ +5 ଦେଇଛି, ଏଇ ଯେଉଁ 5ଟା ଅଛି ଏଇଟା ପ୍ରକୃତରେ ସମାନର ଏପଟରେ ଅଛି। ତ ସମାନର ସେପଟରେ ରଖିକି ହିଁ ତାକୁ ହିସାବ କରାଯିବ। ବା ଯଦି ଏପଟରେ ରଖିଛ ତାହେଲେ ତୁମେ ଚିନ୍ତା କର ସମାନ ସେପଟକୁ ନେଇଗଲେ କ'ଣ ହେଇଯିବ ତା ଚିହ୍ନଟା, ତା ଚିହ୍ନ ନିଶ୍ଚିତ ଭାବରେ ମାଇନସ୍ ହେଇଯିବ। ତ C1 ହେଇଗଲା -5, ବୁଝିପାରିଲ? ଠିକ୍ ସେମିତି C2 ହେଇଯାଉଛି କେତେ? ଇଏ 4 ଅଛି, ସେମିତି ସେଇଟା ଯାଇକି ହେଇଯିବ -4, ବୁଝିପାରିଲ ନା ନାହିଁ? ତ ଏବେ ଆମେ କ'ଣ କରିବା ନା ଆମକୁ ବାହାର କରିବାକୁ ପଡ଼ିବ ଡେଲ୍। ଡେଲ୍ ଅର୍ଥ କ'ଣ ନା ସେଇଟା ହେଉଛି ଏମିତି ଦେଖ, ଗୁଣା ହେବ କ୍ରସ୍, ମାନେ A1, A2, B1, B2, ବୁଝିଲା? ତ ଏମିତି କ୍ରସ୍ ମଲ୍ଟିପ୍ଲାଏ କରିବାର ଅଛି। କେତେ ହେଇଯାଉଛି? 2 ଇଣ୍ଟୁ 1, ତାପରେ ମାଇନସ୍ ଏଠି ଯେଉଁ A2 ଆଉ B1 ସେଟା ହେଲା କେତେ? 3 ଇଣ୍ଟୁ 3। ତ କେତେ ଆସିଯାଉଛି ଦେଖ ଭ୍ୟାଲୁ, ଏଠି ହେଲା 2 ମାଇନସ୍ ଏ ହେଲା 9, ତ ଭ୍ୟାଲୁ ଆସିଲା -7। ତ ଏବେ ଆମେ ସେମିତି ଡେଲ୍ ୱାଇ ବାହାର କରିବା, ଦେଖିବା କେତେ ହେଉଛି। ଡେଲ୍ ୱାଇ ବାହାର କରିବା ପାଇଁ ହେଲେ A1, A2, ସେମିତି minus C1 minus C2, ବୁଝିହେଲା? ତ ୟାରି ଭ୍ୟାଲୁ ବାହାର କରିବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ବର୍ତ୍ତମାନ ଏଇଠି ଲକ୍ଷ୍ୟ କର, A1 ସହିତ ଯଦି ଆମେ C2କୁ କରିବା ତାହେଲେ କେତେ ହେଉଛି? ତ 2 ସହିତ ଆମେ 4କୁ ଗୁଣିବା, 2 ସହିତ -4 ଗୁଣା ହେଇଥାନ୍ତା, କିନ୍ତୁ ଯେହେତୁ ମାଇନସ୍ C2 ଅଛି ସେଥିପାଇଁ +4 ଗୁଣା ହେଇଯିବ। ତ ମାଇନସ୍ କେତେ ଦେଖ, ସେମିତି କ୍ରସ୍ କରିଦିଅ, 3 ସହିତ 5 ଗୁଣ, 3 ସହିତ -5 ଗୁଣା ହେଇଥାନ୍ତା, କିନ୍ତୁ ଏବେ 5 ଗୁଣା ହେବ। ତାହେଲେ ଇଏ ହେଇଗଲା କେତେ? 4 3 8, ଇଏ ମାଇନସ୍ 15। ତ ଏବେ ଭ୍ୟାଲୁ ପଳେଇ ଆସିଲା କେତେ? -7। ତ ଏମିତିରେ ଦେଖ ଡେଲ୍ ଆଉ ଡେଲ୍ ଏକ୍ସ, ଏଠି ଡେଲ୍ ବାହାରିଲା, ଆଉ ଗୋଟେ ଡେଲ୍ ଏକ୍ସ ଏଠି ବାହାରିଛି, ଆଉ ଏଠି ବାହାରିଲା ଡେଲ୍ ୱାଇ। ତ ଇଏ ତିନିଟା ସବୁ -7 ବାହାରୁଛି। ତାହେଲେ ଆମେ କ'ଣ କରିବା ନା ଆମର ଯେଉଁ ଏକ୍ସ ଦରକାର ପିଲାମାନେ, ଏକ୍ସ ଯେଉଁଟା ଦରକାର, ଏକ୍ସର କ'ଣ ସୂତ୍ର ନା ଏଇଠି ମୁଁ ଟିକେ ଅଲଗା କରିଦେଉଛି। ଏକ୍ସର ସୂତ୍ର ହେଉଛି ଡେଲ୍ ଏକ୍ସ ବାଇ ଡେଲ୍। ଅର୍ଥ ଦେଖ, ଡେଲ୍ ଏକ୍ସ ତ ବାହାରିଛି -7, ବାଇ 7 ପକେଇଲେ କେତେ ହେଇଯିବ? ବାଇ -7 ପକେଇଲେ କେତେ ହେଇଯିବ? 1 ଆସିଗଲା। ତାହେଲେ ଏକ୍ସର ଭ୍ୟାଲୁ ଆସିଗଲା 1। ସେମିତି ୱାଇର ଭ୍ୟାଲୁ ହେଉଛି ଡେଲ୍ ୱାଇ ବାଇ ଡେଲ୍। ତ ଠିକ୍ ସେମିତି ସିଏ ବି ମାଇନସ୍ ବା 7 by -7 is equal to କେତେ ହେଉଛି? 1 ହେଇଯାଉଛି। ବୁଝିପାରୁଛ ନା ନାହିଁ? ତ ଠିକ୍ ସେମିତି ଆଉ ଯେଉଁ ଅଛି ତୁମେ ସବୁ କରିବ, ମୁଁ କେବଳ ଆଇଭିଟା ତୁମକୁ ସେମିତି ଗୋଟେ କରି ଦେଖାଇ ଦେଉଛି। ତ ବର୍ତ୍ତମାନ ଏଇ ଯେଉଁ ଆଇଭି ସେଇଥିରେ ଆମେ ସବୁ କାଢ଼ିବା। A1, A2, B1, B2, ଆଉ ଗୋଟେ ହେଲା C1, C2। ତ ଦେଖ A1 କେତେ ହେଉଛି? 2। A2 ହେଲା ତୁମର 1 ଆସିଗଲା, ତାପରେ ହେଉଛି -1, -3, ସେମିତି -3 ଆଉ ମାଇନସ୍ ନୋ, ଏଇଟା ହେଉଛି +1, ବୁଝିଲା? କାହିଁକିନା ଏଠି ମାଇନସ୍ ଅଛି, ଏପଟକୁ ଆସିଲେ ସେଇଟା ପ୍ଲସ୍ ହେଇଯିବ। ତ ସେଇ ହିସାବରେ ତୁମେ ମାନେ ଧରି ସାରିଲ। ତାପରେ ଏବେ ଆମେ କ'ଣ କରିବା ନା ଡେଲ୍ ବାହାର କରିବା। ଡେଲ୍ ହେଉଛି କ'ଣ? A1, A2, B1, B2, ବୁଝିଲା? ତ ଏଇଟାକୁ ଆମେ କାଲକୁଲେସନ୍ କରିବା, ଏମିତି କରିବା। ତ 2 ଗୁଣନ -3 ମାଇନସ୍ 1 ଗୁଣନ -1, ଦେଖି ଜାଣିପାରୁଥିବ ଏଇଟା ସହିତ ଗୁଣା ହେଉଛି। ଏ 2 ସହିତ -3 ଗୁଣା ହେଲା ଆଉ 1 ସହିତ -1 ଗୁଣା ହେଲା। ତାହେଲେ ଏଠି କେତେ ଆସିଲା ଦେଖ, 2 3 -6। ତାହେଲେ ଏଠି 1ରେ ଯଦି -1 ଗୁଣିବ ତାହେଲେ -1 ଆସିବ। ଯେଉଁଟା ଆଗରୁ ମାଇନସ୍ ଅଛି ସେଥିପାଇଁ +1 ହେଇଗଲା, ତାହେଲେ ହେଇଗଲା -5 ଭ୍ୟାଲୁ ପାଇଲ। ଠିକ୍ ସେମିତି ଆମେ ବାହାର କରିବା ଡେଲ୍ ଏକ୍ସ। ଡେଲ୍ ଏକ୍ସ ବାହାରିବ କେମିତି ସୂତ୍ର ନା ଡେଲ୍ ଏକ୍ସ ରହୁଛି minus C1 minus C2 B1 B2, ବୁଝିହେଲା? ତ ଏମିତି କିଛି ବାହାରିବ। ଡେଲ୍ ଏକ୍ସରେ କେମିତି ବାହାରିବ ଦେଖ। ତ ସେମିତି ବର୍ତ୍ତମାନ ଏଇଠିକି ଭଲସେ ଲକ୍ଷ୍ୟ କଲେ ଜାଣିପାରିବ, ମାଇନସ୍ C1 B2 ଏଇଠି ଏମିତି ଆଗେ ଗୁଣା ହେବ। ତ ହେଇଯିବ କେତେ? -3। -3 ଲେଖା ହେବନି ପିଲାମାନେ, ଏଇଠି ଟିକେ ଧ୍ୟାନ ଦେଉଥିବ। ଏଠି -3 ଲେଖା ହେବନି, କାରଣ ହେଉଛି ତୁମର କ'ଣ ମାଇନସ୍ ସି ରହୁଛି ନା। ତ ଅଲରେଡ଼ି ଯେହେତୁ ମାଇନସ୍ଟା ଅଛି ସେଥିପାଇଁ ସି ଜାଗାରେ ଆମର ଆସିଯାଉଛି କେତେ?
ମାଇନସ୍ 3 ଆସୁଛି, ସେଥିପାଇଁ ସେଇଟା ପ୍ଲସ୍ 3 ହେଇଯିବ, ବୁଝିଲା? ପ୍ଲସ୍ 3 ସହିତ ବି ଟୁ ମାନେ କେତେ? ମାଇନସ୍ 3 ଗୁଣିଲା ହେଇ ବି ଟୁ, ଏଇଠି ଲେଖା ହେଇଛି, ତୁମେ ଦେଖିପାର ବି ଟୁ। ତାପରେ ହେଲା ମାଇନସ୍, ସେମିତି ସି ଟୁ ସହିତ ବି ୱାନ୍। ତ ସି ଟୁ ମାନେ ଏଇଟା ପ୍ଲସ୍ 1 ଅଛି, ସେଇଟା କିନ୍ତୁ ମାଇନସ୍ 1 ହେଇଯିବ, ବୁଝିପାରିଲ? ତା ସହିତ ବି ୱାନ୍ ଗୁଣିବ। ବି ୱାନ୍ ହେଉଛି କେତେ ଦେଖ, ମାଇନସ୍ 1। ତ ଭଲସେ ଏମିତି ପ୍ରଥମେ ପ୍ରଥମେ ଅଭ୍ୟାସ କରିବ, ମାନେ ଦେଖିକିରି ପକାଇବା ପାଇଁ। ତାପରେ ନ ଦେଖିକି ମଧ୍ୟ ତୁମେ କ୍ରସ୍ ମଲ୍ଟିପ୍ଲାଏ କରି କରିପାରିବ। ତ ଏଇଟା ହେଇଯାଉଛି କେତେ? ମାଇନସ୍ 9। ତ ଏଠି ସେମିତି ଦେଖ, ଏକ, ଦୁଇ, ତିନିଟା ମାଇନସ୍ ଅଛି ମାନେ ମାଇନସ୍ ରହିବ। ତାପରେ ଆସିଗଲା value -1 is equal to -10 ବାହାରିଲା ଡେଲ୍ ଏକ୍ସ। ତାପରେ ଏବେ ଆମେ ଦେଖିବା ଡେଲ୍ ୱାଇ କେତେ ବାହାରିବ। ଡେଲ୍ ୱାଇ ଠିକ୍ ସେମିତି a one a two minus c one minus c two, ବୁଝିଲା? ତ ସେମିତି ତା ସୂତ୍ର ଆମେ ପକାଇବା। ସେମିତି ଦେଖ, ଏ ୱାନ୍ ଆଉ ଗୋଟେ ହେଉଛି ସି ଟୁ। ଏଇଠି ବର୍ତ୍ତମାନ ମାଇନସ୍ ହିସାବରେ ନେବା। ତ ଟୁ ଇଣ୍ଟୁ, ତ ମାଇନସ୍ ସି ଟୁ କେତେ? ସି ଟୁ ହେଉଛି ପ୍ଲସ୍ 1 ଅଛି ମାନେ ଆମେ ତାକୁ ମାଇନସ୍ 1 ଲେଖିବା। ତ ମାଇନସ୍, ତାପରେ a two c one। A two ସେମିତି ଦେଖ କେତେ ଅଛି? ୱାନ୍ ଅଛି। ତାପରେ ସି ୱାନ୍ଟା କେତେ ଲେଖା ହେବ ନା ଯେଉଁ ମାଇନସ୍ 3 ଅଛି ସେଇଟା ପ୍ଲସ୍ 3 ହେଇଯିବ, କାହିଁକିନା ମାଇନସ୍ ଅଲରେଡ଼ି ଆଗରୁ ଅଛି, ପ୍ଲସ୍ 3 ହେଇଗଲା, ବୁଝିଲେ କି? ତାହେଲେ କେତେ ଆସିଗଲା ଦେଖ, -2 minus 3 is equal to -5, ବୁଝିପାରିଲ ନା ନାହିଁ? ତ ବର୍ତ୍ତମାନ ଆମେ ଡେଲ୍ ପାଇଲେ, ଏଇଠି ଡେଲ୍ ପାଇଲେ, ଆଉ ଗୋଟେ ଡେଲ୍ ଏକ୍ସ ପାଇଲେ, ଆଉ ଏଠି ହେଉଛି ଡେଲ୍ ୱାଇ ପାଇଲେ। ତ ଏବେ ଆମେ କ'ଣ କରିବା ନା ବର୍ତ୍ତମାନ ଏକ୍ସ ବାହାର କରିବା। ଏକ୍ସ କେମିତି ବାହାରିବ ନା ଡେଲ୍ ଏକ୍ସ ବାଇ ଡେଲ୍। ତାହେଲେ ଡେଲ୍ ଏକ୍ସ ବାଇ ଡେଲ୍ ମାନେ କେତେ ଦେଖ, ଡେଲ୍ ଏକ୍ସ କେତେ ବାହାରିଛି? ଡେଲ୍ ଏକ୍ସ ବାହାରିଛି ମାଇନସ୍ 10। ତାହେଲେ ଡେଲ୍ ସେଇ ହିସାବରେ କେତେ ବାହାରିଛି? ମାଇନସ୍ 5 ବାହାରିଛି। ତାହେଲେ ହେଇଗଲା ପ୍ଲସ୍ 2, ବୁଝିପାରିଲ? ତାହେଲେ ଏକ୍ସ ବାହାରିଲା, ୱାଇ କେତେ ବାହାରିବ? ୱାଇ ସେମିତି ଡେଲ୍ ୱାଇ ବାଇ ଡେଲ୍। ଡେଲ୍ଟା କେତେ ବାହାରୁଛି ନା ଡେଲ୍ ୱାଇ। ଡେଲ୍ ୱାଇ ଏଠି ବାହାରିଛି ମାଇନସ୍ 5, ଏଠି ଦେଖିପାରୁଥିବ ମାଇନସ୍ 5। ସେଥିପାଇଁ ମାଇନସ୍ 5 ବାଇ ଡେଲ୍ ହେଉଛି ମାଇନସ୍ 5। ତ ଏମିତିରେ ପ୍ଲସ୍ 1 ବାହାରିଲା। ତ ଗୋଟିଏ ଏକ୍ସର ଭ୍ୟାଲୁ ବାହାରିଲା 2 ଆଉ ୱାଇର ଭ୍ୟାଲୁ ବାହାରିଲା 1। ତ ଏମିତି ବି ତୁମେ କାଲକୁଲେସନ୍ କରି ଏକ୍ସ ଆଉ ୱାଇର ଭ୍ୟାଲୁ ପାଇପାରିବ, ବୁଝିପାରିଲ ନା ନାହିଁ? ତ ପିଲାମାନେ, ଏମିତିରେ ଆମେ 6 ନମ୍ବର ଯାଏ ସବୁ କଷିଦେଲେ। ତ ଏବେ ଆମେ ଯେଉଁ ନେକ୍ସଟ ଭିଡ଼ିଓ ଆମର ଆସିବ, ସେଥିରେ ମାନେ ୱାନ୍ର ସି ଆସିବ। ବହୁତ ସୁନ୍ଦର ବିଷୟଟିଏ, କଷିଲେ ଦେଖିବ ତୁମେମାନେ ବହୁତ ସୁନ୍ଦର ଭାବରେ ବୁଝିପାରିବ। ତ ଯେଉଁଠି ବି ଅସୁବିଧା ହେବ, ତୁମେମାନେ ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିପାରିବ। ଯେଉଁମାନେ ନୂଆ ଆସିଛ, ସେମାନେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବ ଆଉ ଭିଡ଼ିଓକୁ ଲାଇକ୍ କରିବ, ଆଉ ତୁମେମାନେ ସାଙ୍ଗ ତୁମ ଭଳି ସବୁ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବ। ଆଉ NCERT ପିଲାମାନଙ୍କର ମଧ୍ୟ ବହି ସେମ୍ ଅଛି, ତୁମେ ତାଙ୍କ ସହିତ ମଧ୍ୟ ସେୟାର କରିପାର। ତ will meet soon in our next video, so till then, take care.